ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ ଏ ଦ୍ୱିତୀୟ ଅଧିବେଶନରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଉ ଏହି ଅଧିବେଶନରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ମନ୍ଦ ସମୟରେ ବାସ କରୁଥିବା ଖ୍ରୀଷ୍ଟିଆନ। ମନ୍ଦ ସମୟରେ ବାସକାରୀ ଖ୍ରୀଷ୍ଟିଆନ ମାନେ ଆମେ ଯେଉଁ ପୃଥିବୀରେ ଏବେ ବାସ କରୁଛୁ, ଭଲ ସମୟ ଆହୁରି ନାହିଁ। ଆହୁରି ଜଗତରେ ଆହୁରି ଭଲ ସମୟ ଆସିବ ବୋଲି ଯେ ଭାବୁଛି, ସେ ଭକୁଆଟା। ଆହୁରି ଭଲ ସମୟ ଆଇବ, କେବେ ନହେଲେ କେବେ ତ ଭଲ ସମୟ ଆଇବ, ଆମେ ଭଲ ପଡ଼ିବୁ, ଗୋଟେ ଦିନ ଜଗତରେ ଭଲ ପଡ଼ିବୁ ବୋଲି ଯେ କହୁଛି ନାଇଁ କି, ତାଠୁ ଭକୁଆଟା କେମିସା ନାଇଁ। କାରଣ ଦିନକୁ ଦିନ ସମୟ ଖାଲି ଖରାପ ଏକା ହେଇ ହେଇ ଯାଉଛି। ଆପଣଙ୍କୁ ଗୋଟେ ରୋଗ ଥିଲା, ଏବେ କେତେଟା ପରା ହେଲା ବେ? ଦୁଇ ତିନିଟା ହେଲା ବେ। ଆରେ କେତେ ଦିନ ଗଲା ଦୁଇ ତିନିଟା। ହଁ, କିନ୍ତୁ ରୋଗ ଆମର ବିଶ୍ୱାସ ଜୀବନକୁ ଦୁର୍ବଳ କରିବାର ନାହିଁ। ଜଣେ ପ୍ରଭୁଙ୍କ ଦାସଙ୍କୁ ମୁଁ ଭେଟିଥିଲି, ସେ କହୁଥିଲେ, ନିରଞ୍ଜନ, ମୁଁ ଦିନକୁ 27ଟା ଟାବଲେଟ୍ ନେଉଛି। କେତେଟା ଟାବଲେଟ୍? ଦିନକୁ 27ଟା ଟାବଲେଟ୍। ଆଉ ମୁଁ 3 ଥର ଇନ୍ସୁଲିନ୍ ନେଉଛି ହାଇ ଡୋଜ୍ର। ସେ କହିଲେ ମୋତେ ଯେ ମୋତେ 25 ବର୍ଷ ବୟସରେ ଡାଇବେଟିସ୍ ହେଲା, ଆଉ ଏବେ ମୋତେ 75 ବର୍ଷ ହେଉଛି। ଭାବି ଦେଖନ୍ତୁ, ଗୋଟେ 50 ବର୍ଷ ଜଣେ ଲୋକ ଡାଇବେଟିସ୍ ଥିଲେ, 50 ବର୍ଷ ଯାଏଁ ଔଷଧ ଖାଇଛନ୍ତି, 50 ବର୍ଷ ଯାଏଁ କଷ୍ଟ ପାଇଛନ୍ତି, ମାତ୍ର ତାଙ୍କର ପରି ସେବା କରିବା ଲୋକ ଆଜି ଯାଏଁ ମୁଁ ଦେଖିନାହିଁ, ତା ଦେଖିନାହିଁ। ସକାଳ 7ଟାରେ ତାଙ୍କ ସେବା ଆରମ୍ଭ ହୁଏ, 7ଟା। ମାନେ ସମୟ ନଷ୍ଟ ହେବ ବୋଲି ତାଙ୍କର 3 ମହଲା ଘର, ସେ ଉପର ମହଲାକୁ ବି ଯାଆନ୍ତି ନାହିଁ, ତଳେ ଏକା ଗାଧାନ୍ତି, ତଳେ ବସନ୍ତି, ତଳେ କାମ କରନ୍ତି। ବେଳେବେଳେ ତାଙ୍କ ସ୍ତ୍ରୀ ଜଳଖିଆ ଖାଇବାକୁ ଡାକିଲେ ଯାଇକରି ଖାଇକରି ଆସନ୍ତି। ମୁଁ କାହିଁକି ଏଗୁଡ଼ାକ ଆପଣଙ୍କୁ କହୁଛି ଯେ ଆଗାମୀ ସମୟରେ ଜଗତର ପରିସ୍ଥିତି ଦିନକୁ ଦିନ ଆହୁରି ଖରାପ ହେବ। ଏବେ ଖବରକାଗଜ ଗୁଡ଼ାକ, ନ୍ୟୁଜ୍ ଗୁଡ଼ାକ ଏଇଟା ସବୁ ବିକ୍ରି ହେଇଯାଇଛି। ସେଥିପାଇଁ ସତ୍ୟ ଘଟଣା ଆମେ ଦେଖିପାରୁନୁ, ଖାଲି ମିଛ ମିଛ ଏକା ଦେଖାହେଉଛି। ଏବେ ଦେଖନ୍ତୁ, ଆମର ଗାଁ ଗହଳିରେ ଏବେ ସରକାର ଦେବା ଚାଉଳର ଭରସାରେ ଲୋକମାନେ ବଞ୍ଚିଛନ୍ତି। ଯଦି ସେ ଚାଉଳ କାଲିକି ବନ୍ଦ ହେଇଗଲା ବୋଲେ ସବୁ ପଟ ପାଟ ପଟ ପାଟ ମରବେ, ତୁରାନି ପାନି ମିଶା। କାରଣ ଘରେ ଏବେ ସ୍ୱାମୀମାନେ କାମ ଆରି କରୁନାହାନ୍ତିନି, ସତ କି ନାହିଁ? ଜୁଆ ଖେଲୁଛନ୍ତି, ନହେଲେ ଗଛ ତଲେ ପେଟକୁ ଟେକି ଦେଇକି ଡେରି ଦେଇକି ଢୁଲି ଢୁଲି ଥାଉଛନ୍ତି। ଏ ପିଲାମାନେ ମୋବାଇଲ ଧରି ବୁଲୁଥାଉଛନ୍ତି। ଯେଉଁ ପିଲାମାନେ ରାତି 12ଟା ଯାଏଁ ମୋବାଇଲ ଧରିକରି IPL ଦେଖୁଛନ୍ତି, ସେମାନେ ବାପା ମା ପାଇଁ, ପରିବାର ପାଇଁ କେତେ ଚିନ୍ତା କରୁଥିବେ ଜାଣିବା କଥା। ତାଙ୍କୁ ବାପା ମା ପାଇଁ ଚିନ୍ତା ନାହିଁ, ପରିବାର ପାଇଁ ଚିନ୍ତା ନାହିଁ, ତାଙ୍କୁ କ'ଣ ସେ କିଏ ଖେଲୁ କିଏ ଜିନୁ ମୋର କିସା ଯାଉଛି। ଧୋନି ମାରିଦେଲା, ସେ ଧୋନି ହେଇଗଲା, ତମକୁ କିସା ହେଲା? ଥରେ ମୋର ଭାଣିଜୀ ଆଉ ତାର ବାପା ସେମାନେ ଟିଭି ଦେଖୁଛନ୍ତି। ହେଟରେ ମା ଧୋନି ଖେଳୁଛି, ଧୋନି ବଢ଼ିଆ ମାରୁଛି ବୋଲାରୁ ସେ କିସ କହୁଛି, କିଏ ଧୋନି ବାପା? ନାଇଁ ଏ ଧୋନି। ଓ ସେ ଧୋନି ନେଇକି ଆମେ ଗରିବ ନେଇକି ବାପା ବୋଲଛି। ସେ ସାନ ଥିଲା, ସେ କହୁଛି ଓହୋ ହେଲେ ଆମେ ଗରିବ ନେଇକି। ନାଇଁ ସେମିତି କହିବାର ନାହିଁ, ନାଇଁ ନାଇଁ ଆମେ ଗରିବ ଏକା ବୋଲଛି ସେ। ମାନେ ଏବେ ଆମର ଘରେ ଆମର ପରିବେଶରେ ଗୁଡ଼େଇ ବିଷୟ ଘଟୁଛି, ସେଇଟା ଆମର ମୁଣ୍ଡରେ ପଶୁ ନାହିଁ। ଏବେ ଦେଖନ୍ତୁ, ଆମର ଦେଶରେ ଲୋକଙ୍କୁ ଚାକିରି ନାହିଁ, ସୁରକ୍ଷା ନାହିଁ, ପାଠ ପଢ଼ିଲେ ବି ଚାକିରି ମିଳୁନାହିଁ, ଅଭାବ ଉପରେ ଅଭାବ ଅଛି। ଆମର କେତେଟା ଘୋଡ଼ା ମୁହାଁ ଯୁବାମାନଙ୍କୁ ମୋ ଦାରି ଟିକେ ଗଞ୍ଜେଇ ମିଳିଗଲେ ଚେଣ୍ଡା ଦେରି ଯେ ଯେ କରି ବୁଲୁଛନ୍ତି।
ଝେଣ୍ଡା ଧରବାଟି କୋଉ ମନ୍ତ୍ରୀର ପୁଅ ଅଛି କି, କୋଉ ଏମଏଲଏର ପୁଅ ଅଛି କି, କୋଉ ଡକ୍ଟରର ପୁଅ ଅଛି କି, କୋଉ ଇଞ୍ଜିନିୟର କିଏ ନାହିଁ ସେଠି। ଆମରଟା ମାନେ ଏ ବାସି ମଦ ମନାକା ସତ, ବାକି ଲୋକ ଯାଉନାହାନ୍ତି। ଏବେ ଦେଖନ୍ତୁ, ଏ କାଉଡ଼ି ଧରି ବୁଲୁଛନ୍ତି କି ନାହିଁ? କାଉଡ଼ି ଧରି କରି, ପାଣି କାଉଡ଼ି ଧରି ବୁଲୁଛନ୍ତି। କୋଉ ଡକ୍ଟରର ପିଲା ଅଛି, କୋଉ ଇଞ୍ଜିନିୟର ଅଛି କି, କୋଉ କଲେକ୍ଟର ପୁଅ ଅଛି କି, କୋଉ ଏସ୍ପିର ପୁଅ ଅଛି କି, କୋଉ ମନ୍ତ୍ରୀ ପୁଅ ଅଛି କି, କୋଉ ଗଭର୍ଣ୍ଣର ପୁଅ ନାହିଁ। ସେମାନଙ୍କ ପିଲାମାନେ ବିଦେଶ ପାଠ ପଢ଼ବାକୁ ଯିବେ, ସେମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ। ଆମର ଏ ଠେଲା ପେଲୁ, ମାଟି ମାଣ୍ଡୁ, ଅଟୋ ଚଲାଉ, ପାଣି କାଉଡ଼ି ଧରି କରି ବୁଲୁଛି। ଏମିତି ଭୋକୁଆ ମନ ଯଦି ଥିବେ ବୋଲି ମୁଁ କହୁଥିଲି ପରା, 200 ଟଙ୍କା ନେଇକରି ଯେଉଁ ଲୋକ ଭୋଟ ବିକୁଛି 5 ବର୍ଷ ପାଇଁ, ତାର ଦାମ ଘୁଷୁରୀ ଠାରୁ ମିଶା, ଘୁଷୁରୀ ଠାରୁ ମିଶା। ଲୋକମାନେ ଜାଣିଛନ୍ତି, ଏମାନଙ୍କୁ 200 ଟଙ୍କା ଦେଲେ ମୋକେ ଭୋଟ ଦେବେ। ଆପଣମାନେ ନେଇନଥିବେ ମୁଁ ଜାଣିଛି, ମାତ୍ର ମୁଁ କହୁଛି, ଗୋଟେ ଗାଁରେ ଯାଇଥିଲି, 200 ଟଙ୍କା ରାତି ଯାକ, ରାତି ଘଣ୍ଟେ କି 2ଟା ବେଳେ 200 ଟଙ୍କା ଦେବେ, ଲୋକ ଶୋଇନାହାନ୍ତି। ଆମେ ଗଲୁ କାବା ହେ, ଆମେ ଭାବିଲୁ କେ ମରି ମୁରା ଗଲେ କାହିଁକି ଏତେ ରାତି ଅଛି। କିଛି ହେଲା, କ'ଣ ହେଲା? ନାଇଁ, କିଛି ନାହିଁ, କିଛି ଶୋଉନ କାଇଁ? ନାଇଁ, ବେଶୀ ଗରମ ତ ଶୋଇନୁ। ଦେଖିଲା ବେଲେ 200 ଟଙ୍କାର ଗରମ ଜଗିଛନ୍ତି ସେମାନେ। ଛି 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 ଛି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଘୁଷୁରୀ ଠାରୁ ମିଶା ଆମର ଦାମ ଯଦି କମ୍ ଥିବ ବୋଲେ ଏମିତି ଘୋଡ଼ା ମୁହାଁ ମନ୍ତ୍ରୀ ମନାକା ଦେଶକୁ ଚଳେ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟଟା ମାନେ। ଆଜି ମୁଁ କାହିଁକି ଏଇଟା କହୁଛି, ଆଗାମୀ ସମୟରେ ଆମର ଦେଶର ଭବିଷ୍ୟତ ଆହୁରି କିଛି ନଥିବ, ପୃଥିବୀର ଭବିଷ୍ୟତ। କାହିଁକି ଏଇଟା ଗୋଟେ ଖରାପ ସମୟରେ ଆମେ ବାସ କରୁଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗକୁ ମୃତ୍ୟୁ ସଂଖ୍ୟା ମିଶା ବଢ଼ିବ, ଲୋକମାନେ ବେଶୀ ମରବେ। କାରଣ ଯେଉଁମାନେ କରୋନା ଟୀକା ନେଇଛନ୍ତି, ଡକରା ତ 4 ତାରିଖ ପଛେ ପଲାଇବ, ତାର ପଛେ କେ ମରବ କେ ଗ୍ୟାରେଣ୍ଟି ମିଶା ନେବାଟା ନାହିଁ। ଆମେ ଯେତିକି ଲୋକ ବଞ୍ଚିବୁ ବୋଲି କରୋନା ଟୀକା ନେଇଛୁ କି ନାହିଁ? ଏଟା କିଟା ସେଟା? କିଏ କହୁଛି ମୁଁ ଗୋଟେ ନେଇଛି, କିଏ କହୁଛି ଦୁଇଟା ନେଇଛି, କିଏ କହୁଛି ବୁଷ୍ଟର ନେଇଛି। ନେଇଛ, ନ ନେଲେ ଭାସି ଯାଇଥିବେ ତ ନେଲୁ। ମୋର କହିବାର ଉଦ୍ଦେଶ୍ୟ, ଆଗାମୀ ସମୟରେ କରୋନା ଟୀକା ନେବା ଲୋକ ମରିବେ ବୋଲି ନାହିଁ, ନ ନେବା ଲୋକ ମିଶା। ଏମିତି ଗରମରେ କିଏ ବଞ୍ଚିବ? ରାତିରେ କବାଟ ବନ୍ଦ କରି ଶୋଇଥିବେ, ନିଦ୍ରେ ତ ଶୋଇଛନ୍ତି, କରେଣ୍ଟ ପଲେଇଲା, ଫ୍ୟାନ୍ ବନ୍ଦ ହେଇଗଲା, ଆପଣ ଭୁକ ଚୁଟି ମରି ଯାଇଥିବେ, ଜାନା ମିଶା ପଡ଼ିବ ନାହିଁ। ଚେତା ଥିଲେ ନା ଦାଣ୍ଡେ ମିଶା ବାହାରିବ। ଶୋଇଲେ ସେ ନିଦ୍ରା ମାଟି ଆକା କେତେବେଳେ ଫୁଣ୍ଡା ବନ୍ଦ ହେଇଯାଇଥିବ। ଆଗାମୀ ସମୟ ବହୁତ ଅସୁବିଧା, ଏମିତି ସମୟରେ ଆମେ ବାସ କରୁଛୁ। ଆଉ ବିଶେଷ କରି ଆମେ ଗୋଟେ ସବୁ ବିଷୟର ଅନ୍ତିମ କାଳରେ ବାସ କରୁଛୁ। ପ୍ରଥମ ପିତର 4 ପର୍ବ 7 ପଦ। ପ୍ରଥମ ପିତର 4 ପର୍ବ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। କ'ଣ? ସମସ୍ତ ବିଷୟ, ଏ ପୃଥିବୀରେ ଆପଣ ଯାହା ବି ଦେଖୁଛନ୍ତି, ଏ ସବୁ ବିଷୟର ଅନ୍ତିମ କାଳ ସନ୍ନିକଟ। ହଁ।
ଅତଏବ ସୁବୁଦ୍ଧି ହୁଅ।
ଅତଏବ ସୁବୁଦ୍ଧି ହୁଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି ପ୍ରାର୍ଥନା କରିବା ପାଇଁ କ'ଣ ଥାଅ? ସଚେତନ ଥାଅ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେଣୁ କ'ଣ ପାଇଁ ସଚେତନ ଥାଅ? ଘର ବାନ୍ଧିବା ପାଇଁ ନାହିଁ, ଗାଡ଼ି ଘେନିବାକୁ, ସୁନା କିଣିବା ପାଇଁ, ଏଟା ପାଇଁ ସଚେତନ ନାହିଁ। କ'ଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କରିବା ପାଇଁ ସଚେତନ ଥିବାର ଅଛି। ଆଉ ସେ ପ୍ରାର୍ଥନା ମଧ୍ୟ କ'ଣ ପାଇଁ ପ୍ରାର୍ଥନା କରିବା ଅଛି? ଏ ଜଗତରେ ଭଲରେ ଥିବି, ଭଲରେ ଖାଇବି ବୋଲି ପ୍ରାର୍ଥନା ନାହିଁ। ପ୍ରଭୁ, ତମର ସାମ୍ନାରେ ମୁଁ କେମିତି ଆସି ଠିଆ ହେଇପାରିବି, ସେଇଟା ପାଇଁ ପ୍ରାର୍ଥନା। ବାକି ବିଷୟ ପାଇଁ ଆମର ପ୍ରାର୍ଥନା ନଥାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଉଛନ୍ତି, ଆଉ ତାଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟ କରୁଛି, ମୁଁ ବିଶ୍ୱାସ କରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି, ତାଙ୍କ ବାକ୍ୟ ଦ୍ୱାରା ଜାଗ୍ରତ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଲୂକ ତାର 21 ପର୍ବ ତାର 36 ପଦ ଖାଲି ପଢ଼ନ୍ତୁ ଆପଣ। 35, 34, 35, 36 ପଢ଼ନ୍ତୁ।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
କିନ୍ତୁ ତୁମେମାନେ କାର ବିଷୟରେ ସାବଧାନ?
ତମର ନିଜର ବିଷୟରେ ସାବଧାନ ହେଇଥାଅ। ହଁ।
କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା
ତୁମମାନଙ୍କର ହୃଦୟ ମତ୍ତତା। ମତ୍ତତା ବୋଲେ କ'ଣଟା? ମତ୍ତତା ବୋଲେ ମାତି କରିଥିବାଟା। କ'ଣ ପାଇଁ ମାତି କରିଥିବ? ପଇସା କମାଇବା ପାଇଁ, ରାନ୍ଧାବାଢ଼ା କରିବା ପାଇଁ, ଘର ବାନ୍ଧିବା ପାଇଁ, ହଁ, ଜମିବାଡ଼ିରେ ମାତିଥିବ, ବେପାରରେ ମାତିଥିବ, ସୁନ୍ଦର ହେବା ପାଇଁ। ଯେ ସୁନ୍ଦର ନାହିଁ ସେ ଆରି ସୁନ୍ଦର ହେବି, ଯେ ମୋଟା ସେ ପତଳା ହେବାକୁ ଚେଷ୍ଟା କରୁଛି, ଯେ ପତଳା ସେ ମୋଟା ହେବା ପାଇଁ। ଟାଉନରେ ଦେଖିବେ କୁଟକୁଟା ଖାଇକରି ସକାଳେ ଟିକେ ଚାଲିବାକୁ ଚେଷ୍ଟା କରିବେ। ହଁ, ଖାଇକରି କୁଟକୁଟା ଖାଇକରି ସେମାନେ କାହିଁକି ଚାଲୁଛନ୍ତି? ପତଳା ହେବା ପାଇଁ। ଆମର ଗାଁର ଲୋକ ଚାଲି ଚାଲି ଟାଉନକୁ କାହିଁକି ଯାଉଛନ୍ତି? 300 ଟଙ୍କା କମାଇ କରି ଘର ଚଲେଇବା ପାଇଁ, ନାଇଁ କି? ଆମର ଯେତିକି ମୁଁ ଦେଖୁଛି ଏଇ ଏରିଆର ଗାଁ ଲୋକମାନେ ଯିବେ କୁଲିଭୂତି କରିବା ପାଇଁ, କୋରାପୁଟ ଯିବେ, ଅଟୋରେ ଯାଉଛନ୍ତି। ଆରେ ଅଟୋରେ 300 ଟଙ୍କା ପାଇଁ ଏ ଖରାରେ ମିଶା 3 ମହଲା ବିଲ୍ଡିଂ ଚଢ଼ି କାମ କରିବା ପାଇଁ ପଡ଼ୁଛି। ମାଲିକ ଖରା ହେଉଛି ବସ ବୋଲି କହିବ କି ନାଇଁ? ଖରାରେ ବି କାମ କରିବାର ଅଛି। ତ ଲୋକମାନେ ମାତିଥିବେ। ରାଜନୀତି କରିବା ଲୋକ ରାଜନୀତିରେ ମାତିଥିବ, ପିଲାମାନେ ପାଠ ପଢ଼ିବା ପିଲାମାନେ ଖାଲି ପାଠ ପଢ଼ାରେ ମାତିଥିବେ, ଆର କିଛି ନାହିଁ, ଖାଲି ପାଠ ପଢ଼ାରେ ମାତିଥିବେ। ବ୍ୟଭିଚାର କରିବା ଲୋକ ବ୍ୟଭିଚାରରେ ମାତିଥିବେ। ମତ୍ତତା, ତାପରେ ମଦ୍ୟପାନରେ,
ଓ ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ
ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତା। ଶେଷ କାଳରେ ତିନିଟା ଥିବ ଫାନ୍ଦ। ତ ତଳୁ କ'ଣ ଲେଖା ହଉଛି?
ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ।
ଏଇଟା କ'ଣ ହବ? ପୃଥିବୀର ସମସ୍ତଙ୍କ ଉପରେ ଏଇଟା ଫାନ୍ଦ ପରି ଆସିବ। କ'ଣଟା? ତିନିଟା ଫାନ୍ଦ। କି ଫାନ୍ଦ? ମାତି କରିଥିବେ, ମଦ ପିଇବାରେ ମାତିଥିବେ, ଆହୁରି ଜୀବିକା ସମ୍ବନ୍ଧରେ ମାତିଥିବେ। ଜୀବିକା, ଆମେ ଆମର ପିଲାମାନଙ୍କୁ ପାଠ ପଢ଼ାଉଛୁ କ'ଣ ପାଇଁ? ଚାକିରି କେମିତି କରିବେ, ଜୀବିକା କେମିତି କରିବେ, କେମିତି ଚଳିବେ, କେମିତି ଖାଇବେ, କେମିତି, ଖାଲି ସେ ଚିନ୍ତାଟା ମାତିଥିବୁ। ଏବେ ଆଉ ଅଲଗା ଚିନ୍ତା ନାହିଁ ନି। ଆମର ଘରେ ଟିଭି ନାହିଁ, ଆମର ଘରେ ଏସି ନାହିଁ, ଆମର ଘରେ ବସି ଖାଇବାଟା ନାହିଁ। ବସି ଖାଇଲେ ଖାଇବୁ, ପେଡ଼ା ପକାଇ ଖାଇଲେ ମିଶା ହେବ କି ନାହିଁ? ହେବ। ଖାଲି ଟଙ୍କା ପଇସା ଘର ଲୋକ ମାତିଛନ୍ତି। ମତ୍ତତା ଏଇଟା ଗୋଟେ ଫାନ୍ଦ। କିନ୍ତୁ 36 ପଦ ପଢ଼ନ୍ତୁ।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ
ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ,
ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ,
ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି କ'ଣ ପାଇଁ ପ୍ରାର୍ଥନା କରିବେ?
ଜାଗି ରୁହ।
ଯେ ପ୍ରଭୁ ଆଇଲା ବେଳେ କେମିତି ଆପଣ ତାଙ୍କୁ ସାକ୍ଷାତ କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଜୀବନ କ'ଣ କରେ? ଆମକୁ ପାପରୁ ଦୂର ରଖିଥାଏ ପ୍ରାର୍ଥନା ଜୀବନ। ଆପଣ ଦେଖିବେ, ମୁଁ ଅନେକ ଲୋକଙ୍କୁ ଦେଖିଛି ଆଉ ଅନୁମାନ ଦ୍ୱାରା ବି ଜାଣିଛି ଯେ ଲୋକମାନେ କେମିତି ପତିତ ହେଉଛନ୍ତି, କେମିତି ପାପରେ ପଡ଼ୁଛନ୍ତି। ଦୁଇଟା ବିଷୟ ହେବ। ଜଣେ ଲୋକ ପାପରେ ପଡ଼ିବା ପୂର୍ବରୁ, ବ୍ୟଭିଚାର ପାପରେ ପଡ଼ିବା ପୂର୍ବରୁ, କୋଉ ଗୋଟେ ବଡ଼ ଜଘନ୍ୟ ଭୁଲ କରିବା ପୂର୍ବରୁ ତାର ଜୀବନରେ ଦୁଇଟା ବିଷୟ କମିଯିବ। ଗୋଟେ ହେଉଛି ପ୍ରାର୍ଥନା ଜୀବନ, ଆଉ ଗୋଟେ ହେଉଛି ବାଇବଲ ପଢ଼ିବାଟା। ଏ ଦୁଇଟା ବିଷୟ କମିଗଲା ବୋଲେ ଜାଣିବ ଆକୁ ଶୈତାନ ଥାପବେ। ହଁ, ଆକୁ କ'ଣ କରିବ? ଶୈତାନ ଆସିକରି ଧରବ ଆକୁ। କାହିଁକି ତା ଜୀବନରେ ପ୍ରାର୍ଥନା ଜୀବନ ନାହିଁ ଆଉ ବାଇବଲ ପଢ଼ିବାଟା। ଯୁବା ପୁଅମାନେ, ଏବେ କଲେଜ ଛୁଟି ହେଇଛି, ବାଇବଲ ଗୋଟେ ଧର, ଦୂରକୁ ଯାଅ, ଗଛ ତଳେ, ମୋବାଇଲ ଘରେ ଛାଡ଼ିଦିଅ। ହଁ, ପଟିକି ତାବାଲ ଗୋଟେ ନିଅ, ତଳେ ପକାଅ, ଗୋଟେ ଦୁଇ ବୋତଲ ପାଣି ନେଇଥାଅ, ପିଇ ପିଇ କରି ବାଇବଲ ପଢ଼। ଆଜି ସରିଲେ ବୋଲେ ବାହାରି ଆସ। ବାସ୍ ସେତିକି କରବାଟା ଅଭ୍ୟାସ କର ଏ ଛୁଟିରେ। ମା ମାନେ ଯେଉଁଦିନ କାମ ନାହିଁ, ଟିକେ ବାଇବଲ କାଢ଼ି ପଢ଼। ପିଲା ଶୋଇଛି, ଟିକେ ମୋବାଇଲ ଦେଖୁଥିବି ନାହିଁ, ପିଲା ଶୋଇଛି, ବାଇବଲ ଟିକେ ପଢ଼ୁଥିବାର ଅଛି। ଆଜି ରାନ୍ଧବାର ନାହିଁ, ରାତି ଶାଗ ଅଛି, ବାଇବଲ ପଢ଼। ଆମ ଚେଷ୍ଟା କରିବା ଅଛି କେମିତି ମୁଁ ଅଧିକ ସମୟ ବାଇବଲ ପଢ଼ିପାରିବି, ମୁଁ କେମିତି ଅଧିକ ସମୟ ପ୍ରାର୍ଥନା। ଏ ଦୁଇଟା ବିଷୟ ଯଦି ଜୀବନରେ କମିଗଲା, ଆପଣ ଜାଣିବେ, ଆପଣ ନିଜକୁ ପରୀକ୍ଷା କରିଥିବେ। ଜଣେ ଲୋକ ପାପରେ ପଡ଼ିବା ପୂର୍ବରୁ ଏ ଦୁଇଟା ବିଷୟ କମିଯିବ। ଏ ଦୁଇଟା କମିଗଲା ବେଳେ ତାର ପବିତ୍ର ଜୀବନ କମିଯିବ। କାରଣ ପବିତ୍ର ଜୀବନ ଆଉ ପ୍ରାର୍ଥନା ଜୀବନ ଏଟା ଏକା ସାଙ୍ଗରେ ଯାଏ। ଯେଉଁମାନେ ପବିତ୍ର ଜୀବନ କାଟନ୍ତି, ସେମାନେ ପ୍ରାର୍ଥନା ଜୀବନ କାଟନ୍ତି। ଆଉ ଯେଉଁମାନେ ପ୍ରାର୍ଥନା ଜୀବନ କାଟନ୍ତି, ସେମାନେ ପବିତ୍ର ଜୀବନ କାଟନ୍ତି। କାହିଁକି ଆମେ ମନ୍ଦ ସମୟରେ ବାସ କରିବା ଖ୍ରୀଷ୍ଟିଆନ ଆମେ? ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଜଗତର ପରିସ୍ଥିତି ଭଲ ନାହିଁ। ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିଲେ କିସ ହେବ? ହଁ, କ'ଣ ହେବ? ଏବେ ତ ଆଗକୁ ଆହୁରି ଭାରତରେ ଗୋଟେ ଭଲ ସମୟ ଆସିବ ନାହିଁ। ଖାଲି ହିଂସା, ଗଣ୍ଡଗୋଳ, ହଣାକଟା, ରକ୍ତପାତ, ଏଇଟା ହିଁ ଦେଖିବେ। ଦେଖନ୍ତୁ, ଗୋଟେ ସମୟ ଆସୁଛି, ଆଗାମୀ ସମୟ ଦେଖିବେ ଚାରିଆଡ଼େ। ଏଇଟା ପେପରରେ ଆସିବ କି ନାହିଁ ଜଣା ନାହିଁ, ଖବରକାଗଜରେ ଆଇବ କି ନାହିଁ, ନ୍ୟୁଜ୍ ଆଇବ, କିନ୍ତୁ ଚାଲିଥିବ ଏଇଟା। ତ ଏମିତି ସମୟରେ ଆମେ ବାସ କଲା ବେଳକୁ ଆମେ କ'ଣ କରବାର, କେତେଟା ବିଷୟ କହି ସମାପ୍ତ କରିବି। ପ୍ରଭୁଙ୍କ ଦାସ କହୁଥିଲେ ମୋତେ, ଆଜ୍ଞା 6ଟା ଯାଏ କୁହ। ମୁଁ କହିଲି 5ଟା, 5ଟା ଅଧେ ହେଲେ ମିଶା କୁହ, 5ଟା ବୋଲି। 5ଟା ବେଳେ ମୋର ବାକ୍ୟ ସରିବ। ତେଣୁ ଆପଣମାନେ ସେ କହିଲେ, ହେଲେ ମୁଁ ଅଧଘଣ୍ଟା ଧନ୍ୟବାଦ ଦେବି ଆଜ୍ଞା, ଆମେ ଗଲା ପଛେ ତମେ ଧନ୍ୟବାଦ ଦିଅ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଧୈର୍ଯ୍ୟ ଧରିକରି, କେତେଟା ହେଲା ଦେଖିବି ତା, ହଁ, ଆହୁରି 35 ମିନିଟ୍ ଅଛି। ହେଲା, 5ଟା ହେଲେ ମୋତେ ହେତୁ କରିଦେବ। କୁଆଡ଼େ ଘଣ୍ଟା ଘଣ୍ଟା ଅଛି କି ନାହିଁ? ହଁ, 4ଟା ଅଧେ। ଏଇଟା ଟିକେ ସ୍ଲୋ ଅଛି ମୋଟା। ହଁ, ଏଇଟା ବଢ଼ିଆ ଘଣ୍ଟା ଏଇଟା। ହଁ, ଏଇଟା ଭଲ ଅଛି। ମୁଁ ଖରାପଟା ବୋଲି କହୁଥିଲି। ବାଟ ନାଇଁ, ବାଟ ନାଇଁ, ଥାଉ। ଏ ବାଟ ଦେଖ, ହେଲା। ଭଲ କରି ଘଣ୍ଟାକୁ ଦେଖିଲେ ମୁଁ ଜାଣିଦେବି ଯେ ମୋତେ ଦେଖ, ମାନେ ଘଣ୍ଟାକୁ ଦେଖିଦେବ ତ ଜାଣିଦେବ ଯେ 5ଟା ହେଇଗଲା ବୋଲି। ତ ମୁଁ ଆପଣମାନଙ୍କୁ କେତେଟା ବିଷୟ କହିବା ପାଇଁ ଚାହେଁ। ଯେହେତୁ ଆମେ ମନ୍ଦ ସମୟରେ ବାସ କରିବା ଖ୍ରୀଷ୍ଟିଆନ, ଏ ଖରାପ ସମୟରେ ବାସ କରିବା ଖ୍ରୀଷ୍ଟିଆନ, ଆମେ କ'ଣ କରିବା ଅଛି? ପ୍ରଥମ କାମ, ଆମେ ପବିତ୍ର ହେବା ପାଇଁ ସମୟ ବାହାର କରିବା ଅଛି। ପ୍ରଥମ କାମ କ'ଣ କରିବା ଅଛି? ପବିତ୍ର ହେବା ପାଇଁ ସମୟ ବାହାର କର। ଆପଣ ଯଦି ପବିତ୍ର ହେବା ପାଇଁ ସମୟ ବାହାର କରିବେ ନାହିଁ, ଆପଣ ପବିତ୍ର ହେଇପାରିବେ? ଯଦି ଆପଣ ଟିଭି ଦେଖିବା ପାଇଁ ସମୟ ବାହାର କରୁଛୁ କି ନାହିଁ? ଆଇପିଏଲ୍ ଦେଖିବା ପାଇଁ ସମୟ ବାହାର କରୁଛୁ। ସବୁ ପାଇଁ ଗୋଟେ ସମୟ କି ନାହିଁ? ନାଇଁ, ସମୟ ନାଇଁ, ସମୟ ବାହାର କର ଲୋ, ସମୟ ବାହାର କର, ଯିବା, ସମୟ ବାହାର କର। ବାହାର କରିବେ କି ନାହିଁ? ଭଉଣୀମାନେ, ଗ୍ରୁପ ବାଲି ମାନେ କ'ଣ କରିବେ? ରାନ୍ଧୁଥିଲେ ମିଶା ଚୁଲିକୁ ବନ୍ଦ କରିଦେବେ। ଆରେ ହେ ଦେ, ଭାତ ପାଣି ଫୁଟୁଥିଲା, ଆସିଛି, ସାର୍ ଆସୁଛନ୍ତି ବୋଲି ସେ ସାର୍ ବସାଇ ଫାଲୁଥିବ। ଏ ସାର୍ ମାନଙ୍କୁ ମିଶା ଏମାନଙ୍କୁ ଖାଲି ମହିଳାମାନଙ୍କର ଗ୍ରୁପ ଥିବ। କେବେ ଅଣ୍ଡ୍ରା ମାନେ ଋଣ ଦେଖିଛ ନାଇଁ? ଏ ପୁରୁଷମାନଙ୍କୁ କେବେ ଋଣ ଦେବେ ନାହିଁ। ଜାଣିଛନ୍ତି କାହାକୁ ଋଣ ଦେବେ? ଏ ସ୍ତ୍ରୀମାନଙ୍କୁ ଋଣ ଦେଲେ ଏମାନେ ଗିଜ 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 ସ୍ୱାମୀଠୁ ପଇସା କମାଉ ସେ ସିନା। ଦେଖିବେ ଆପଣମାନେ, ଆପଣଙ୍କ ଏରିଆରେ ଯେଉଁ ଯାତ୍ରା ଫାତ୍ରା ହେବ କି ନାହିଁ, ସେ ଯାତ୍ରାରେ ଖାଲି ଲେଡ଼ିସ୍ ମାନଙ୍କର ସାମାନ ବେଶୀ ବିକ୍ରି ହେଉଥିବ, ଚୁଡ଼ି, ମାଲି, କ୍ଲିପ୍, ଏଟା ମାନେ ପୁରୁଷମାନଙ୍କ ବିକ୍ରି ହେବ କି ନାହିଁ? କାହିଁକି? ଏମାନେ ଘେନିବେ, ଏମାନଙ୍କୁ ଘେନାଇବେ। ନହେଲେ ପିଲାମାନଙ୍କ ଖେଳନା, ବେଲୁନ, ଏମାନେ ଏ ବାବା, ଏ ବାବା, ସେଇଟା ମାନେ ଥିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରିବା? ସବୁ ବିଷୟ ପାଇଁ ସମୟ କାଢୁଛୁ। କ'ଣ ପାଇଁ ସମୟ କାଢ଼ିବାର ଅଛି? ପବିତ୍ର ହେବା ପାଇଁ ସମୟ କାଢ଼ିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିକାଲି ଆମେ ଚାରିଆଡ଼େ ଏ ଆଶୀର୍ବାଦର ଶିକ୍ଷା ବେଶୀ ଶୁଣୁଛୁ, ମାତ୍ର ପବିତ୍ର ହେବାର ଶିକ୍ଷା ଶୁଣୁନୁ। ପବିତ୍ରତା ଆଜିକାଲି ଆମର ମଣ୍ଡଳୀର ସବୁଠୁ ଗୋଟେ ଅଦରକାରୀ ବିଷୟ ଭଳିଆ ହେଇଯାଇଛି। ସେ ବିଷୟକେ ପାଚାରୁ ମିଶା ନାହାନ୍ତି। ଶୈତାନ ବି କ'ଣ କହୁଛି? ସୁସ୍ଥତା ବିଷୟ ପ୍ରଚାର କର, ଆଶୀର୍ବାଦ ପ୍ରଚାର କର, ଘର ହେବାଟା ଭାବବାଣୀ କୁହ, ଅମୁକ ଭାବବାଣୀ କୁହ। ଏଟା ମାନେ ଲୋକମାନଙ୍କୁ ଭଲ ଲାଗୁଛି। କିନ୍ତୁ ପବିତ୍ର ହେବାଟା ହେଲେ ଆରି ଆରମ୍ଭ କଲା ସେ ପବିତ୍ର ଆକା କି ବିଜାର, ଆଙ୍କେ ମାଇକ୍ ଧରିଲେ ତ ଖାଲି ପବିତ୍ର ଆକା ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଶେଷ କାଳରେ ଆପଣ କିଛି ହେବା ଦରକାର ନାହିଁ, ଖାଲି ପବିତ୍ର ହେଲେ ହେଲା। ରୋଗ ସୁସ୍ଥ ହେବ କି ନାହିଁ ବଡ଼ କଥା ନାହିଁ, ରୋଗ ସୁସ୍ଥ ହେବ କି ନାହିଁ ବଡ଼ କଥା ନାହିଁ।
ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଜଣେ ପ୍ରଭୁଙ୍କ ଦାସ ପ୍ରଚାର କରିବାକୁ ଠିଆ ହେବା ପୂର୍ବରୁ ତିନିଟା ଟାବଲେଟ୍ ବେଟିଲେ, ପକାଇ ଖାଇଲେ, ପାଣି ଟିକେ ପିଇଲେ, ପିଇକରି ଠିଆ ହେଲେ। ପ୍ରଚାର କଲେ, ସରିଲା ପଛେ ଆରି ବସିଲେ, ଦୁଇଟା ବଟିକା ଖାଇଲେ। ତାପରେ ଖାଇବାକୁ ଗଲୁ, ଖାଇଲା ପଛେ ଆରି ଦୁଇଟା ବଟିକା ଖାଇଲେ। ସେ ବଟିକା ଖାଉଛନ୍ତି, ପ୍ରଚାର କରୁଛନ୍ତି। ସେ କହିଲେ, ଏମିତି ଆଜ୍ଞା କେତେ ଦିନ ଚାଲିବ ଜଣା ନାହିଁ। କଣ ତାଙ୍କର ବିଶ୍ୱାସ ନାହିଁ ପ୍ରଭୁଙ୍କ ଉପରେ ଅଛି। ଆମର ପ୍ରଭୁ ସୁସ୍ଥକାରୀ ପ୍ରଭୁ ଅଟନ୍ତି। ସେ ସୁସ୍ଥ କରନ୍ତୁ କି ନ କରନ୍ତୁ ବଡ଼ କଥା। ସେଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ରାଜା କହୁଛି, ମୁଣ୍ଡିଆ ଯଦି ମାରବ ନା ଅଗ୍ନିରେ ପକାଇଦେବୁ। ତେନେ ପକାଇଲେ ପକାବେ, ମାତ୍ର ଆମେ ମୁଣ୍ଡିଆ ମାରବାର ଏଇଟା ହଉଛି ଆମର ଡେସିସନଟା। ଏଇଟା ଆମର ଥିବାର ଅଛି। ଦାନିଏଲକୁ କହୁଛି, ଏ ଦାନିଏଲ, ଦେ ତୁଇ ପ୍ରାର୍ଥନା କରବାର ଶୁଣିଲେ ପୁଣି ତ ଧରବେ ଆର୍ ସିଂହ ଗାତରେ ପକାଇବେ। ପକାଇଲେ ପକାଉ ତେନେ ବୋଲେ ଆରାମରେ ଷ୍ଟାର୍ଟ କରି ଆରି। ଆମେ ହେଲେ କ'ଣ ବୋଲି କହିଥାନ୍ତୁ? ଧନ୍ୟବାଦ ଭାଇ, ତୁ କହିଦେଲୁ ଧନ୍ୟବାଦ, ହେଲେ କରବି ନାଇଁ କି ସପ୍ତାହଟି ପରା। ନାଇଁ, କର ନାଇଁ, କର ନାଇଁ, ରାଜାଜ୍ଞା ଦୂର ହେବା ନ ପର୍ଯ୍ୟନ୍ତ କର ନାହିଁ। ଆମେ ହେଲେ କରତୁ ନାହିଁ। ଇଏ କ'ଣ କଲେ? ପାକାଅ, ସିଂହ ମିଶା ଖାଇଦେଲେ ସ୍ୱର୍ଗେ ଯିବି, ଛାଡ଼ିଦେଲେ ଦାଣ୍ଡେ ବାହାରିବି, ସେତିକି ଆଗା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଚିନ୍ତା ଏଟା ପାଇଁ ଥିବାର ନାହିଁ। ମୁଁ ସବୁବେଳେ କହୁଛି ପରା, ଖାଇବା ଚିନ୍ତା କରନ୍ତୁ ନାହିଁ। ସମାନ ଘଣ୍ଟେ ବେଲେ ଥାଲିରେ ଆସିଯିବ କି ନାହିଁ? ଆସିଯିବ। ଆଜି କ'ଣ ଖାଇବୁ ଆମର ଚିନ୍ତା ନଥିଲା। ଖାଇବା ଟାଇମ୍ ହେଲା, ଗଲୁ ସେ ନିମାନ ଆଜ୍ଞା ଘରେ, ନିମାନ ଖାଇବାଟା ଦେଲେ, ଖାଇଦେଲୁ, ଧରିକି ଆଇଲୁ। ଅଧିକ ନାହିଁ। ତାଙ୍କ ନାଁ ଟିକେ କରେକ୍ସନ୍ ଅଛି, ତାଙ୍କ ନାଁ ଅଛି ନିମାନ। ତାଙ୍କୁ ବି କହିଦେବ ମୁଁ କହୁଥିଲି ବୋଲେ, ସେ ଭଲ ଲୋକ, ନିମାନ ଲୋକ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଖାଇବା ଟାଇମ୍ ଖାଇବା ଚିନ୍ତା ଦରକାର ନାହିଁ। ଖାଇବା ଟାଇମ୍ ହେଲେ ଖାଦ୍ୟ ମିଳିବ ଆମକୁ। ସକାଳକୁ କାଇଟା ଖାଇବୁ ବେ, ଉଠ ଖାଇବ। ଉଠିବ କି ନାହିଁ ଚିନ୍ତା ନାହିଁ, ଖାଇବା ଚିନ୍ତା କ'ଣ? ତ ଆମର ଚିନ୍ତା କ'ଣ ଥିବା ଅଛି? ପ୍ରଥମ ଚିନ୍ତା, ଆମେ ପବିତ୍ର ହେବା ପାଇଁ ଆମେ ସମୟ କାଢ଼ିବାର ଅଛି। ତେଣୁ ଆମକୁ ପ୍ରାର୍ଥନା ଜୀବନ ଆଣ୍ଠୁରେ ପ୍ରଭୁରେ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ'ଣ କଲେ? ପ୍ରଭୁ ଯୀଶୁଙ୍କୁ ପଠେଇଲେ। ପିତା ପରମେଶ୍ୱର ତାଙ୍କ ପୁତ୍ରଙ୍କୁ କାହିଁକି ପଠେଇଲେ? ଯେ ପୁତ୍ର ତୁଲ୍ୟ ଆମେ କେମିତି ପବିତ୍ର ଜୀବନ କାଟିବା ଅଛି। ଆଉ ପବିତ୍ର ଜୀବନ କେମିତି କାଟିବୁ? ଆମକୁ ଗୋଟେ ଗାଇଡ ବୁକ୍ ଦରକାର ଅଛି କି ନାହିଁ? ସେଟା ପାଇଁ ପବିତ୍ର ବାଇବଲ ଦେଇଛନ୍ତି। ଏ ଦୁନିଆ ଯାକ ତ ମନ୍ଦ ଆତ୍ମା। ପ୍ରଥମ ଯୋହନ 5:19 ଟିକେ ପଢ଼ିବା। ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ,
ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ,
ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ। ଶୁଣି ରଖିଥାନ୍ତୁ, ଆପଣ ଦୁନିଆରେ କୋଉଠି ବି ଯାଆନ୍ତୁ, ପାପ ହିଁ ପାପ ଅଟେ, ପାପ ହିଁ ପାପ ଅଟେ। ଲୋକମାନେ ପ୍ରଥମରେ ଭଲ ଦେଖାଯାଉଥିବେ, ପରେ ପାଖକୁ ପାଖକୁ ଗଲେ, ଦୂର ପାହାଡ଼ ସୁନ୍ଦର, ପାଖକୁ ପାଖକୁ ଗଲେ ଜାନା ପଡ଼ବ, ୟା ବଦମାସଟା ଏଟା, ଛତରାଟା ଏଟା, ଏଟା ଛତ୍ରୀଟା ଏଟା। ଆଗେ ଭଲ ଦେଖାଯାଉଥିବ। ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା। ସେଇଥିପାଇଁ ପ୍ରଭୁ ପିତା ପରମେଶ୍ୱର ପୁତ୍ରଙ୍କୁ ପଠାଇଲେ, ଯେପରି ସେ ପବିତ୍ର ଭାବରେ ଆମକୁ ଜୀବନ କାଟିବା ପାଇଁ ଗୋଟେ ଆଦର୍ଶ ହେବେ। ସେ ଆମକୁ ପବିତ୍ର ଆତ୍ମା ଦେଲେ ଆଉ ପବିତ୍ର ବାଇବଲ ମଧ୍ୟ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଗୋଟେ ପାପରେ ପ୍ରଦୂଷିତ ସମାଜରେ ବାସ କରୁଛୁ, ମାନେ ଚାରିଆଡ଼େ ପାପର ପ୍ରଦୂଷଣ, ଚାରିଆଡ଼େ ପାପ। ପ୍ରଥମ କରିନ୍ଥୀୟ ତାର 10 ପର୍ବ 13 ପଦ। ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ପରୀକ୍ଷିତ ହେବାକୁ ଦେବେ ନାହିଁ।
ଶୁଣନ୍ତୁ, ପରମେଶ୍ୱର କ'ଣ କରିବେ? ଆପଣଙ୍କୁ ଏମିତି ଅସହ୍ୟ ପରୀକ୍ଷାରେ ନେବେ ନାହିଁ।
ଆପଣ ନ ପାରିଲା ଭଳିଆ ନାହିଁ। ଆମେ ଟିକେ ହୁଆ ଆବା ମରିଯିବେ, ହେବ ନାଇଁନି, ଏ ବୁଆ ଏ ବୁଆ, କାହିଁକି ହେବ ନାହିଁ? ପ୍ରଭୁ ଆପଣଙ୍କର କେପାସିଟି ଜାଣିଛନ୍ତି, ସେତିକି ଆକା। ହଁ, କ'ଣ ପାଇଁ ଡରିବା ଅଛି? ଟିକେ ଅସୁବିଧା ହେଲେ ମରା ଯାଇ ହେଦେବେ, ମରା ଯାଇନି, ମରା ଯାଇନି। କାହିଁକି ମରା ଯାଇନି? କ'ଣ ପାଇଁ ମରିଯିବ ତମେ? ଟିକେ କିଛି ହେଲେ ବୋଲେ ମୁଁ আর ବଞ୍ଚିବି ନାହିଁ, ମରିଯିବି, ଏ ବୁଆ ମରିଯିବି, ମରିଯିବି। ଆରେ ତମେ ମରିଯିବି ବୋଲି ମିଶା ମରବ, ମରବ କି ନାହିଁ? ମରବ। ମରବି ନାହିଁ ବୋଲେ ମିଶା ମରବ। ସେଟା ପାଇଁ ସେଟା ଚିନ୍ତା କର ନାହିଁ। କେନ୍ତା କରିନବେ, ମରା ଯାଇନବେ, କାହିଁକି ମରିଯାଏ, ମରାମରି ହେବ ନାହିଁ। ଏବେ ପ୍ରଭୁ ରଖିଛନ୍ତି, ବଞ୍ଚିଛ, ଭଲ ହେଇଥାଅ, ପାପ ପା କର ନାହିଁ, ନହେଲେ ତ ମରବା କଥା। ଅନନ୍ତ ମୃତ୍ୟୁ, ଗୋଟେ ମୃତ୍ୟୁ ନାହିଁ ଆଜି। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ କ'ଣ? ଆମର ଜୀବନରେ ଯେମିତି ପରିସ୍ଥିତି ଆସିଲେ ମଧ୍ୟ ଆମେ କାହିଁକି ପବିତ୍ର ହେବାର ଅଛି? ଆମର ପ୍ରଭୁ ପବିତ୍ର ଅଟନ୍ତି, ପ୍ରଭୁ ପବିତ୍ର। ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଆମର ସେ ମନ୍ତ୍ରୀ ଗୋଟେ ମାପ୍ରୁ ହେଇଯାଇଛି। କ'ଣ ମାପ୍ରୁକୁ ଟିକେ ଜ୍ଞାନ ବୁଦ୍ଧି ଥିବ କି ନାହିଁ? ସେଟା ମିଶା ନାହିଁ। ସେ କେତେଦିନ କ'ଣ ବୋଲି କହିଲେ, ନାଇଁ ନାଲର କାଦରୁ ମୁଇଁ ଗ୍ୟାସ୍ ବାହାର କରି ରାନ୍ଧୁଥିଲି। ବାହାରବ କେବେ? ମଣିଷର ଜ୍ଞାନ ନାହିଁ। ମାପ୍ରୁ ପ୍ରଭୁ ବୋଲେ କେ? ଯେ ସବୁ ସୃଷ୍ଟି କରିଛନ୍ତି ସେ ପ୍ରଭୁ। ଏ ପୁଣି ନାଲର ଗ୍ୟାସ୍ କାଢିବ ଏ ପ୍ରଭୁ। ନାଲରୁ କିଛି ବାହାରିବ? କିଡ଼ା ବାହାରିବ, କାଦ ବାହାରିବ, ଗ୍ୟାସ୍ ବାହାରିବ? ବାହାରିବ ନାହିଁ। ଲୋକ ମାନୁଛନ୍ତି। ଏବେ ଗ୍ୟାସ୍ ରେଟ୍ କେତେ ହେଲା ବେ? 1200, 1200। ଲୋକ 1200 ଦେଇ ଘେନୁଛନ୍ତି। ତାର କଥା ସତରେ ନାଲରୁ ଗ୍ୟାସ୍ କାଢୁନାହାନ୍ତି। ଅବାନ୍ତର କଥା ଗୁଡ଼ାକ ସବୁ, ଅଦରକାରୀ କଥା ଗୁଡ଼ାକ ସବୁ ଲୋକ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କ'ଣ କରିବେ? ପବିତ୍ର ହେବେ। କାହିଁକି? ଆମର ପ୍ରଭୁ ପବିତ୍ର ଅଟନ୍ତି। ଏଇଟା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ମନେ ରଖିବା ଦରକାର। ଆଉ ପ୍ରଭୁଙ୍କର ଏଇଟା ଇଚ୍ଛା ମଧ୍ୟ। ପଢ଼ିବେ ଟିକେ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
କାରଣ ତୁମେମାନେ ଯେପରି ପବିତ୍ର ହୁଅ,
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଇଚ୍ଛା।
ଏଇଟା ଏକା ପ୍ରଭୁଙ୍କର ଇଚ୍ଛା। ତ ପ୍ରଥମ ବିଷୟ, ଏ ମନ୍ଦ ଜଗତରେ ବଞ୍ଚିକି ରହିବା ଅଛି ବୋଲେ କ'ଣ କରିବା ଅଛି? ପବିତ୍ର ଜୀବନ କାଟିବା ଅଛି ଏ ଜଗତରେ। ଏଇଟା ଏକା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ, ତମର ଇଚ୍ଛା କିସ୍ଟା ରାଜା, ମତେ କୁହ ରାଜା, ଟିକେ କୁହ ପ୍ରଭୁ। ଲେଖି ଦେଇଛି, ପଢ। ତକେ ଆର କହିବାକୁ ଉତ୍ତର ବିତା କରତ କ'ଣ? ତକେ ଆର କହିବାକୁ ଆସିବି। ତାପରେ ସେଠି ମତେ କହିଲେ ପ୍ରଭୁ, ବାସନ୍ତୀକୁ କହିଲ ପ୍ରଭୁ, ମତେ ବି ଟିକେ କୁହ। ପରେ ସୁକାନ୍ତିକୁ କହିବେ, ତାପରେ ଜୟନ୍ତୀକୁ କହିବେ, ଘର ଘର ବୁଲି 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 ଖାଲି ପବିତ୍ର ହେ, ପବିତ୍ର ହେ ବୋଲି କହି କହି ଲେଖି ଦେଇଛନ୍ତି। ହେବାରି ଚାହିଁଲେ ହେ, ନହେଲେ ତୋର କଥା ତୁଇ ବୁଝିବେ। ଆମକୁ ଅପବିତ୍ର ଭାବରେ ରହିବା ପାଇଁ ଶୈତାନ ସବୁ ସୁବିଧା କରିଦେଇଛି, ସତ ନା ନାଇଁ? ଟିଭି ଦେଖିବା ଲୋକ ପବିତ୍ର ରହିପାରିବେ କି ନାଇଁ? ସେଠି ନାନା ରକମ ରକମଟା ବାହାରୁଥିବେ। ଆଉ ଏମିତି ସିରିଏଲ ବାହାରିବ, କାହାର ଗୋଟେ ଅଣ୍ଡରା ନାହିଁ, କାହାର ଗୋଟେ ମାଇଜି ନାହିଁ। ଏ ଛାଡ଼ରି ହେଇଥିବ, ସେ ଛାଡ଼ରା ହେଇଥିବ, ଏନେ ଯାଉଥିବ ତେନେ ତେନେ ସେଟା ଦେଖିଲେ କି ସବୁ ସେ ଭୂତ ପୂର୍ବ କି ନାହିଁ? ପୂର୍ବ। ସେ ଭୂତ ମନ ପୂର୍ବ। ସେ ଭୂତ ମନ କାହାକୁ ପୂର୍ବ? ଏ ଉର୍ଭୂତ ମନକୁ ପୂର୍ବ। ଏ ମନେ ପରେ ଭୂତ ମୁଣ୍ଡାମୁଣ୍ଡି ବୁଲୁଥିବ ସବୁ। ପ୍ରାର୍ଥନା ହେବାକୁ ଇଚ୍ଛା ନାହିଁ ତ। ଗୋଟେ ଘଣ୍ଟା ବସିଲେ, ଏ ବୁଆ, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା କହିଲେ, ତୁଇ ଶୁଣିଲୁ କି ଲୋ? ଗୋଟେ ଘଣ୍ଟା ତୁଇ କେମିତି ଶୁଣିଲୁ ଲୋ? ନାଇଁ, ତୁଇ 3 ଘଣ୍ଟା ସିନେମା ଦେଖିଲୁ। ଆମକୁ ଗୋଟେ ଘଣ୍ଟା ବସି ବାକ୍ୟ ଶୁଣିବାଟା ହେବ? ପ୍ରିୟ ଭାଇ ଭଉଣୀ ମାନେ, ଯାହାକୁ ଗୋଟେ ଘଣ୍ଟା ବାଇବଲ ପଢ଼ବାର କ୍ଷମତା ନାହିଁ, ଅଧଘଣ୍ଟା ମାଡ଼ି ଖୁଡ଼ି ପ୍ରାର୍ଥନା କରବାର ଶକ୍ତି ନାହିଁ, ଗୋଟେ ଘଣ୍ଟା ହାତ ଉଠାଇ ପ୍ରାର୍ଥନା କରିପାରୁନାହିଁ, ସ୍ୱର୍ଗ ଯାଇ କିସ୍ କରବ? ସେ ଯିବ କି? ସେ ଯିବ ନାହିଁ। ଆରାଧନା ବୋଲି ଉଠି ହେଲେ ଦାଣ୍ଡେ ବୁଲିବ, ସେ ଉଠି କେବେ ଯାଇ ହେବ ନାହିଁ ସେଠି। ଏଠି କେତେ ଜଣ ଆରାଧନା ଉଠି ପଳାଇଥିବେ। ପିଲାମାନଙ୍କୁ ଆରାଧନା ହେଲେ ଦେଖିବେ, ପ୍ରାର୍ଥନା ମଝିରୁ ଯଦି କିଏ ଉଠି କରି ଯିବ, ଜାଣିବ ଆର ଭିତରେ ମନ୍ଦ ଆତ୍ମା ଅଛି। ସେ ମନ୍ଦ ଆତ୍ମା କ'ଣ କରିବ? ସେତେବେଳେ ତାକୁ ଏକ ଲାଗବ। ଏ ମୁତ୍ରା ମୁତ୍ରୀ ମନକୁ ସେତେବେଳେ ଏକ ଲାଗବ, ଝାଡ଼ା ଲାଗବ, ପିଲା କାନ୍ଦବ। ବାକି ସମସ୍ତେ କାନ୍ଦବ କି? କାନ୍ଦବ ନାହିଁ। କ'ଣ ପାଇଁ? ଯଦି ପ୍ରାର୍ଥନା ହେଲା ବେଳକୁ କିଏ ଉଠି କରି ଗଲେ, ଜାଣିବ ଆର ଭିତରେ ଅଛି କେ ବୁଢ଼ା ଶୈତାନ ଆକୁ ପ୍ରାର୍ଥନା ବସିବାକୁ ଦେବ ନାହିଁ। ତ ପ୍ରଥମ ବିଷୟ କ'ଣ କରିବେ ଆପଣ? ପବିତ୍ର ହେବା ପାଇଁ। ଆଉ ତା ସହିତ ମୁଁ କହୁଥିଲି ଆପଣମାନଙ୍କୁ, ଦ୍ୱିତୀୟ ବିଷୟ କ'ଣ ଯେ ଆମେ ତା ସହିତ ଏକା ପ୍ରାର୍ଥନା ଜୀବନ ବି କାଟିବାର ଅଛି। ପ୍ରାର୍ଥନା ଜୀବନ, ଭଉଣୀମାନେ, ତମର ଘର ପାଖରେ ଯେଉଁ ଭଉଣୀ ଅଛି, ତା ସହିତ ପ୍ରାର୍ଥନା ଜୀବନ ଆରମ୍ଭ କର। ଝିଅମାନେ ଝିଅମାନଙ୍କ ସହିତ ପ୍ରାର୍ଥନା କର। ତ ସେ ପ୍ରାର୍ଥନା କର ବସିକୁ ପିଲାର କଥା କଲେ ଜାଣିବ ଯେ ଭୂତ ମୁଣ୍ଡି, ତୁ ଯା, ତୋର ପ୍ରାର୍ଥନା ପଢ଼ୁଥାଉ। ପ୍ରାର୍ଥନା କଲା ବେଳକୁ ହଇଲୋ ମୋତେ ତାଙ୍କୁ ବିବାହ ନା ତାର ତାଙ୍କୁ ଭାରି ଇଚ୍ଛା। ତାଙ୍କୁ ବୋଲେ କେ ଲୋ ଅଗ୍ନି ମୁଣ୍ଡି କେ ସେ ତାଙ୍କୁ କେ? ମାନେ ତୁମେ ତାଙ୍କ ପାଇଁ ପ୍ରାର୍ଥନା କର, ମୁଇଁ ତାଙ୍କର ପାଇଁ ପ୍ରଭୁ ତୁମେ ଦିଅ ରାଜା। ଏଟା ଭୂତ ମୁଣ୍ଡି ମନେ ଏଟା ମାନେ। ମୁଁ ଦେଖୁଛି ଅନେକ ଜାଗାରେ। ଏବେ ଗୋଟେ ପୁଅ ଗୋଟେ କାନ୍ଦି କାନ୍ଦି ଫୋନ କରୁଛି। ଫୋନ କରିକି କହୁଛି, ସାର୍ ପ୍ରାର୍ଥନା କର ସାର୍, ତାଙ୍କେ ମାନୁନାହାନ୍ତି, ତାଙ୍କେ ମାନୁନାହାନ୍ତି। ଶୁଣିଲି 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 ଶୁଣିବି ତା ଫାର୍ଷ୍ଟ ଟାଇମ୍ କରିছে ବର୍ଣ୍ଣବୋଧ କେ ହେଲେ ଶୁଣିଲି। ତୋର ନା କି ନା? ଅମକ। କୋଉଠିଟା? ଅମକ। କିସ୍ କରୁଛୁ? ନାଇଁ, ବାଇବଲ କଲେଜ ଯାଇ ଆସିଲି। ଆରେ ଏବେ କିସ୍ କରୁଛୁ? ନାଇଁ, ପ୍ରଭୁଙ୍କ ସେବା କରୁଛି। ସିଧା ସେବା ଛାଡ଼, ସେବା ଛାଡ଼, ମଦ ଦୋକାନ ଯା, ମଦ ବିକିବୁ ଯା। ବାଇବଲ କଲେଜ ଯିବୁ, ପାଷ୍ଟର କାମ କରିବୁ, ସେବା କରିବୁ, ଆରେ ଆଙ୍କେ ତାଙ୍କେ ହଉଥିବୁ। ବିବାହ ନାହିଁ ତା ତାଙ୍କେ ଆଙ୍କେ। ଆରି ଗୋଟେ ତୋର କଲ୍ କଲୁ ବୋଲେ ଦେଖ ତକ ବୋଲେ ତାକୁ ହେଲେ ପ୍ରାର୍ଥନା ପଢ଼ତେ ମୁଇଁ କରିବିନି, ଏମିତି ପ୍ରାର୍ଥନା ମୋର କରିବା ଜାଣା ନାହିଁ। ମୁଇଁ ପୁଣି ପ୍ରାର୍ଥନା କରିବି, ପ୍ରଭୁ ତା ଗୋଟେ ସେ ଟୋକିକୁ ଦିଅ ବୋଲି। କି ଏଇଟା ଗୁରୁମାଇ କି ଗୁଣି କରିବା ଲୋକ ନେ ଯା, ସେ ତୋକେ ତୋର ପିଟି ପିଟି ଭାରି ବୋଲା। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ହେଇଛୁ, ବିଶ୍ୱାସୀ ହେଇଛୁ, ବିଶ୍ୱାସୀ ପରା ଥିବାର ଅଛି। ଦ୍ୱିତୀୟ ବିଷୟ କ'ଣ କରିବେ ଆପଣ? ପ୍ରାର୍ଥନା ଜୀବନ ଯାପନ କରିବେ। ଜାଗି ରହି ପ୍ରାର୍ଥନାରେ ଆମେ ସମୟ କାଟିବାର ଅଛି। କାହିଁକି ପ୍ରଥମ ପିତର 4 ପର୍ବ 7 ପଦରେ ଆମେ ଦେଖୁଥିଲୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେଣୁ ଆମେ କ'ଣ କରିବା? ଦ୍ୱିତୀୟ ବିଷୟ, ଆମେ ପ୍ରାର୍ଥନା ଜୀବନ ଆମେ କାଟିବା ଅଛି। ଆଉ ତୃତୀୟ ବିଷୟ, ଆପଣଙ୍କ ପରିବାର ପାଇଁ ଚିନ୍ତା କରନ୍ତୁ। ଏ ମନ୍ଦ ଜଗତରେ ଆରି ବଳକା ଚିନ୍ତା ନାହିଁ। କି ଚିନ୍ତା? ପରିବାର। ପରିବାର, ଆପଣଙ୍କ ପରିବାରକୁ ସ୍ୱର୍ଗକୁ ନେଇପାରିବେ କି? ଝିଅମାନେ, ମୋର ବାପା ମୋତେ ଭଲ ଡ୍ରେସ୍ କିଣି ଦେଇ ପାରୁନାହାନ୍ତି, ମୋର ବାପା ମୋତେ ଭଲ ପଢ଼ାଇବା ପାଇଁ, ସେଇଟା ନାହିଁ। ମୋର ବାପା ପ୍ରଭୁ ତୁମକୁ ଜାଣିନାହାନ୍ତି, ମୋର ବାପା ପରିତ୍ରାଣ ପାଇନାହାନ୍ତି, ମୋର ମାକୁ ବିରିୟାନୀ ରାନ୍ଧି ଜାଣା ନାହିଁ, ବିରିୟାନୀ ରାନ୍ଧି ଜାଣା ନାହିଁ, ମୋର ମା ପ୍ରଭୁରେ ନାହିଁ, ସେଇଟା ପ୍ରାର୍ଥନା କର। ମୋର ମା ସୁନ୍ଦର ନାହିଁ, ସୁନ୍ଦର ଥାଉ କି ନଥାଉ, ମା ତ ମା ଏକା। ସେ ଅସୁନ୍ଦର ମାର ପେଟରୁ ସୁନ୍ଦରୀ ମନ ଭାରି କରି ତୁଇ ମୋର ମା ନାହିଁ ଯା। ଆରେ ମୁଁ ଦେଖୁଛି ଝିଅମାନେ କେଟା ସୁନ୍ଦରା ସୁନ୍ଦରୀ ଝିଅମାନେ ମାକୁ ପଛେ ପଛେ ହିଣ୍ଡାବେ, ସେମାନେ ଆଗେ ଆଗେ ହିଣ୍ଡୁଥିବେ। କ'ଣ ଏତେ କ'ଣ ଗର୍ବ? କ'ଣ ମାକୁ ମା ବୋଲବାକୁ ଗର୍ବ? ବେଳେବେଳେ ସାଙ୍ଗସାଥି ହେଲେ କ'ଣ କହିବ, ଏଗୋ ଏଠି ମୋ ସାଙ୍ଗମାନେ ଆସୁଛନ୍ତି ଦେଖ, କଲେଜର ସାଙ୍ଗମାନେ ଆସୁଛନ୍ତି, ଦାଣ୍ଡେ ବାହାରିବୁ ନାହିଁ, ତୁ ପଛବାଟ ଏକା ଥିବୁ ଦେଖ। ସେ ପଛବାଟ ଗୋଟେ ବାଜି ବସିଦିଅ ଚୁଟି କରି ଗଲା କିଲୋ। ସେମାନେ ଯିବା ଯାଏ ବାପଡ଼ି ପଛ ବାଟେ ପୁଟୁଙ୍ଗ ମୁଟୁଙ୍ଗ ମୁଟୁଙ୍ଗ। କାହିଁକି ସେ ଓଡ଼ିଆ ଜାଣା ନାହିଁ, ଅଧେ ତଦେ ଆରମ୍ଭ କରିଦେବ। ଏଗୋ ତୁଇ କଥା ହେବୁ ନା ଦେଖ, ହଁ କହିବୁ ଯଦି ଓଡ଼ିଆରେ କହିବୁ, ଠିକ୍ ଅଛି ଓଡ଼ିଆ କହିବି। ଆମ ଟାଣ ଓଡ଼ିଆ ବେଲେ କେମିତି ଓଡ଼ିଆ କହିବେ? ହଁ, ସେ ଗୋଟେ ମା ଆଗର ଦେଶିଆ ମନେ, ସେ କିସ୍ କରୁଛି ଏ ମା, ସେ ଭାବିଲା ଦୌଡ଼ି ବୋଲେ ଦେଶିଆ ବୋଲି କରି, ସେ ଡହର କୋଉଠି ଅଛି ଲୋ? ଏ ମା, ସେ ଡହର ସେ ଟୋକି ଆସି କହୁଛି, ଆଜ୍ଞା ମୋର ମା ଲାଜ ବିକିଦେଲା। କିସ ନାଇଁ, ଦୌଡ଼ି ବୋଲେ ତ ହେଇଥାନ୍ତା, କାହିଁକି ଦୌଡ଼ି ନା ଦୌଡ଼ି ବୋଲେ ଭାବିଲା ଦେଶିଆ, ସେ କିଛି କହୁଛି ଡହର। ପ୍ରିୟ ଭାଇ ଭଉଣୀମାନେ, ଆମେ ବେଶୀ ଓଡ଼ିଆ ଉଡ଼ି ମାରବା ଦରକାର ନାହିଁ। ଆମର ମା ଆମର ମା, ମୋର ମା, ମୋର ବାପା, ମୋର ଭାଇ, ମୋର ପରିବାର, ଏମାନେ କାହାକୁ ଜାଣିବାର ଅଛି? ପ୍ରଭୁରେ ଜାଣିବାର ଅଛି। ଯେମିତି ଜଗତ ଉପରକୁ ବିପତ୍ତି ଆସିଲା ବେଳକୁ ମୋର ପରିବାର କ'ଣ ହବ? ପ୍ରଭୁଙ୍କ ରାଜ୍ୟକୁ। ଆପଣମାନେ ଭାବୁଛନ୍ତି ଆମର ଦେଶିଆ ଭାଷା ହୀନସ୍ତା ଭାଷା ବୋଲି।
ଆପଣ ଯାଆନ୍ତୁ, ଆମର ଦେଶିଆ ଗୀତ ମାନେ ଶୁଣୁଛନ୍ତି ଲୋକମାନେ। ନମ୍ବର 1 ଓଡ଼ିଆ ଗୀତକୁ ଏତେ ଲକ୍ଷ ଲୋକ ଦେଖୁନାହାନ୍ତି, ଚାରିଆଡ଼େ ଦେଶିଆ ଗୀତ। ମକେ ମିଶା କହୁଛନ୍ତି, ଆଜ୍ଞା ତମେ ମିଶା ଟିକେ ଗାଅ ବୋଲି। ମୁଇଁ ପୁଣି ଗୀତ ଗାଇବି? ଏ ଭାଇ, ଉଠି ପଲାଇବେ ନାହିଁ ଲୋକମାନେ। ମୁଇଁ 2 ଘଣ୍ଟା ହୁଡ଼ିଲେ ଲୋକ ବସବେ, 5 ମିନିଟ୍ ଗାଇଲେ ଉଠି ପଲାଇବେ। ଏବେ ମୁଁ ଗୀତ ଗାଇବି କି ବାକ୍ୟ କହିବି? ମୁଁ କହିଲି, ଦେଖ ବାବୁ, ମୁଇଁ 2 ଘଣ୍ଟା ବସାଇ ହୁଡ଼ିଲେ ବୋଲେ ଲୋକ ଶୁଣିବେ, କାହିଁକି ଗୀତ ଗାଇକରି ଖେଦିବି ସେମାନଙ୍କୁ? ଗୀତ ଗାଇବା ପାଇଁ ଅଲଗା ଲୋକମାନେ ଅଛନ୍ତି। ତ ତୃତୀୟ ବିଷୟ କ'ଣ କରିବା ଅଛି? ଆମର ପରିବାର ପାଇଁ ଆମେ ଚିନ୍ତା କରିବା ଦରକାର, ଯେପରି ଆମର ପରିବାର ପ୍ରଭୁରେ ଆସିପାରିବେ। ଆଉ ଶେଷରେ କହି ସମାପ୍ତ କରିବା ପାଇଁ ଚାହେଁ, ଚତୁର୍ଥ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ପ୍ରଭୁଙ୍କର ଆସିବାର ସମୟ ହେଇଗଲାଣି, ଆମେ କ'ଣ କରିବାର ଅଛି? ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବାର ଅଛି। ଆହୁରି ଜଗତ ବିଷୟରେ ଚିନ୍ତା କର ନାହିଁ। ମୋର ସାମାନ ସେ ନେଇଗଲା, ମୋର ଜିନିଷ ଚୋରି ହେଇଗଲା, ମୋର ଲୁଗା ନସିଗଲା, ମୋର ଜୁତା ହଜିଗଲା, ଏଟା ପାଇଁ ଚିନ୍ତା କରିବା ଦରକାର ନାହିଁ। ଆମର ଚିନ୍ତା କ'ଣ? ପ୍ରଭୁ ଆସୁଛନ୍ତି, ମୋତେ ଯିବାର ଅନେଇଥିବାର ଅଛି। ଯେମିତି ଆପଣମାନେ ବସ୍ ଆଇଲା ବେଳକୁ ଜାଗିଥାଉଛନ୍ତି କି ନାହିଁ? ବସ୍ ଆଇଲା, ଆମର ଗାଁ ଗଣ୍ଡାରେ ତ ବସ୍ ଆସିବାର ଦୂରରୁ ଜଣା ପଡ଼ିବ। ହୁଁ ହୁଁ ଆଇଲା ବେ, ଆଇଲା ବେ, ଆଇଲା ବେ, କେତେ ଦୂରରୁ ଶବ୍ଦ ହଉଥିବ ସକାଳ ନାଇଁ କି? ହର୍ନ ମାରିଦେବ କୋଉଠି ଗୋଟେ, କୋଉଠି ହର୍ନ ମାରିଲେ ଏଠି ଶୁଭୁଥିବ ସେଇଟା, ଆଇଲା ବେ, ଆଇଲା ବେ ବୋଲି ଆମେ ପ୍ରିପେୟାର ଥାଉଛୁ। ସେମିତି ଆଗା ପ୍ରଭୁଙ୍କର ଆସିବାର ସଂକେତ ମଧ୍ୟ ହେଉଛି, ଆମେ କ'ଣ କରିବା ଅଛି? ଆମେ ପ୍ରସ୍ତୁତ ଥିବାର ଅଛି। ଭାଇ ଭଉଣୀମାନେ, ଆପଣ ଜାଣିନାହାନ୍ତି ବୋଧେ ଯେ ଏବେ ପର୍ଯ୍ୟନ୍ତ ଜଗତରେ ସେମିତି କଷ୍ଟ ଆସିନାହିଁ, ସେମିତି କଷ୍ଟ ଆସିବା ପାଇଁ ଯାଉଛି, ସେମିତି ବିପତ୍ତି ଆସିବା ପାଇଁ ଯାଉଛି, ସେମିତି ସମସ୍ୟା ଆସିବା ପାଇଁ ଯାଉଛି। ଆମେ କ'ଣ କରିବାର ଅଛି? ସେ ସମସ୍ୟାରେ ନ ପଡ଼ିବା ପାଇଁ ପ୍ରାର୍ଥନା ଥିବାର ଅଛି। ଗୋଟେ ପଦ ପଢ଼ବା, ଏବ୍ରୀ ତାର 12 ପର୍ବ ପ୍ରଥମ ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
କ'ଣ କରିବା ଆମେ? ଆମର ଗନ୍ତବ୍ୟ ପଥକୁ ଆମେ ଧାବମାନ ହେବାର ଅଛି। ଆମେ ଜଗତର ବିଷୟ ପାଇଁ ବ୍ୟସ୍ତ ହେବା ନାହିଁ। ଏଇଟା ନାହିଁ ସେ, ମୁଁ କହୁଥିଲି ପରା, ଏଇଟା ସେଇଟା ନାହିଁ ବୋଲି ଚିନ୍ତା କରିବ। ପ୍ରଭୁ ଦେବେ, ପ୍ରଭୁ ଯୋଗାଇବେ। ସେ ଯୋଗାଇବା ପରମେଶ୍ୱର, ସେ ଯତ୍ନ ନେବା ପରମେଶ୍ୱର। ତେଣୁ ଆପଣ ଏ ସାନ ସାନ ବିଷୟ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପ୍ରମୋସନ ହେଲା ନାହିଁ, ହେଲା ନାହିଁ, ଅନେକ ଲୋକ ତ ଚାକିରି ମିଶା ନାହିଁ, କାମ ନହେଲେ ନାହିଁ, ତାର ସମୟରେ ହେବ, ଯୋଉଟା ହେଇନାହିଁ ହେବ ପଛେ। ରୋଗ ସୁସ୍ଥ ହେଇନାହିଁ, ମରିଯାଇନୁ ତ, ଓ ବଞ୍ଚିଛୁ। ତେଣୁ ଆପଣ ସାନ ସାନ ବିଷୟ ପାଇଁ ନାହିଁ। ଆମେ କ'ଣ କରିବା? ସେ ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ଆଗକୁ ବଢ଼ିବା ପାଇଁ ଶିଖିବାର ଅଛି। କାହିଁକି ଏଟା କଷ୍ଟ ନାହିଁ। ଦାନିଏଲ ତାର 12 ପର୍ବ 1-2 ପଦ। ଦାନିଏଲ 12 ତାର 1 ଆଉ 2 ପଦ।
ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ।
ଠିଆ ହେବେ।
ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ
ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ ସେ ସମୟ ପର୍ଯ୍ୟନ୍ତ
ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ
ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ,
କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ।
ଏପରି ସଙ୍କଟ କାଳ ଉପସ୍ଥିତ ହେବ।
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ।
ଭାଇ ଭଉଣୀମାନେ ଶୁଣନ୍ତୁ, ଜଗତ ଉପରକୁ ଗୋଟେ କ୍ଲେଶ ଆସୁଛି, ଗୋଟେ ଭୟଙ୍କର ସମୟ ଆସୁଛି, ଗୋଟେ ବିପତ୍ତିର ସମୟ ଆସୁଛି। ଆମେ କ'ଣ କରିବାର ଅଛି? ଥିବା ପାଇଁ ଚିନ୍ତା କର ନାହିଁ, ଯିବା ପାଇଁ। ଥିବା ଚିନ୍ତାରେ ଥାଉ ନାହିଁ। ଆମେ ବି ପ୍ରଚାର କରି ବୁଲୁଛୁ, ଥିବା ଚିନ୍ତାରେ ନାହିଁ। ଏବେ ଆମର ଘରେ ତ କେହି ମିଶା ନାହିଁ, ତାଲା ପକାଇ ବାହାରି ଆସିଛୁ। ଯଦି ପ୍ରଭୁ ଆସିଗଲେ ବୋଲେ ପଲାଇବୁ, ସେ ଘର କିଏ ଖୋଲିବେ କି ତା କାହା ଜାନା। ଆମର ସେ ଡ୍ରାଇଭର ବାବୁକୁ ବି କହିଛି, ବଲ୍ ଏଇଟା ଦେଖ, ବଲ୍ ହେଇଥିବା ଅଛି, ତୁରି ବାଜିଗଲେ ଗାଡ଼ି ଛାଡ଼ି ପଲାଇବାର ପରେ ଗାଡ଼ି ପାଇଁ ଚିନ୍ତା ନାହିଁ, ଉଧାରରେ ଆଣିଛି, ସେ ବ୍ୟାଙ୍କ ବାଲା ଖୋଜି କରି ନେବେ। ଆମକୁ ଚିନ୍ତା କରିବା ଦରକାର ନାହିଁ ସେଇଟା। ଆମେ କ'ଣ କରିବାର ଅଛି? ଆମେ ପ୍ରଭୁରେ ଥିବାର ଅଛି।
କାମ କରନ୍ତୁ, ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ବେଡ଼ାକୁ ମିଶା ଯାଆନ୍ତୁ, ମାତ୍ର ପ୍ରସ୍ତୁତ ବି ଥାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କେବଳ ପଇସା ପତ୍ର କମାଇବା ପାଇଁ ବାୟା ବିକଲ ହେଇ ବୁଲିବାର ନାହିଁ। ଯଦି ଆପଣ ଦେଖିବେ ହିତୋପଦେଶ ତାର 23 ପର୍ବ 3 ଆଉ 4 ପଦ। ହିତୋପଦେଶ 23 ତାର 3 ଆଉ 4।
ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାଜନକ ଖାଦ୍ୟ। ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ।
ଚିହ୍ନ କରିଥାଅ, କ'ଣ ଲେଖା ହେଇଛି? ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ। ଡାବୁ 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 ବୋଲି ଛାଲ କାନ ଫୁଟି ଯାଉଥିବ, ଖାଦି ନାହିଁ ପିଧି ନାହିଁ, ଟଣ ବାଟେ ଫେପଲ ବାହାରୁଥିବ, ଗନ୍ଧ ବାହାରୁଥିବ। ଦାନ୍ତ କେତେବେଳେ ଘଷିବ? 11ଟା ଅଧେ ବେଲେ। କେତେବେଳେ କେତେବେଳେ ଦେଖିବେ ସକାଳେ ବାହାରିବେ କାମ ପାଇଁ, ସକାଳେ ଦାନ୍ତ ଟିକେ ଘଷି ବାହାରିଲେ କି ନାହିଁ? ଦାନ୍ତ ଟିକେ ଘଷ, ଚା ଟିକେ ଖାଅ, ବିସ୍କୁଟ ଟିକେ ଖାଅ, ପେଜ ଖାଅ। ନାଇଁ, କେତେବେଳେ ଆଇବେ? 11ଟା। ଦାନ୍ତ ଘଷି ଏମିତି ଦାନ୍ତ ହେଲାନି, ମୁଁ ଢାଳି ଯାଉଥିବ। ଦାନ୍ତ ଘଷ ମୁଇଁ ଆକ ଘଷୁଛି ବୋଲା ଭଳିଆ। 11ଟା ବେଳେ ଦାନ୍ତ ଘଷୁଥିବେ। ତାପରେ ପେଟ ଜଲା ପୋଡ଼ା ଜଲା ପୋଡ଼ା, ଆତନି ମନ କେବେ ମେଲ୍ଟି ଭାରି ପଡ଼ିବ। ଜଲା ପୋଡ଼ା ପୁଣି କ'ଣ ପାଇଁ? ପଇସା ପାଇଁ। ରବିବାର ଦିନ ପ୍ରାର୍ଥନା ନ ଆସି ଡାବୁ ପାଇଁ ପଳାଇଥିବେ। ଏବେ କୋଉ ମନ୍ତ୍ରୀ ଆସୁଛି ବୋଲେ କୁହନ୍ତୁ କି ନା, ଭଉଣୀମାନେ ପଳାଇବେ ଆରି 200 ଟଙ୍କା ଆଣିବା ପାଇଁ। ଯେଉଁମାନେ ଆମର ପାର୍ଟିକୁ ଭୋଟ ଦେଇଥିଲେ ଆସ ବୋଲେ ଆରି 200 ଟଙ୍କା ପାଇଁ, 200 ଟଙ୍କା ମୁଁ କହୁଛି, ଆରି ଗୋଟେ ତରଫକୁ ଯଦି କେବେ ଭୋଟ ବୁଟା ହେବ, 200 ନେବ ନାହିଁ। କ'ଣ ବୋଲି କହିବ? ଆଜ୍ଞା ଦେବ ହେଲେ 10,000 ଦିଅ ବୋଲବ। କ'ଣ ପାଇଁ 10,000? ଘୁଷୁରୀ ଆଜ୍ଞା ଆମର ଗାଁରେ 8,000 କେ ବିକ୍ରି ହେଉଛି, ତାଠୁ ମୋର ଦାମ ଟିକେ ବେଶୀ ଅଛି, ଆଟଲିଷ୍ଟ 10,000 ଦିଅ ବୋଲେ। ହଁ, 200 ଟଙ୍କା ଯଦି ଆମର ଭୋଟକୁ ବିକିଲୁ ବୋଲେ ଆମେ ସେ ଘୁଷୁରୀ ଲେଣ୍ଡି ଠାରୁ ମଧ୍ୟ ହୀନ। ଛି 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 ଛି, କି ଅବସ୍ଥା! ନାଇଁ, ଝିଅମାନେ ଘରେ ଯାଇକି ଦେଖିବ ହେଲା, 365 ଇଣ୍ଟୁ 5, ତାପରେ ଡିଭାଇଡେଡ୍ କରିଦେବ 200, କେତେ ପଇସା ଲାଗ ପଡ଼ିବ ଟିକେ ମୋତେ ହିସାବ କରି ପଛେ କହିବ, ଦିନକୁ କେତେ ପଇସା ଲାଗେ। ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରିବାର? ଧନୀ ହେବା ପାଇଁ ଆମେ କ୍ଳାନ୍ତ ହେବାର ନାହିଁ। ଡାବୁ ଡାବୁ, ଇଟା ଭାଟି, କୁକୁଡ଼ା ଦୋକାନ, ଏଟା ଦୋକାନ, ସେଟା ଦୋକାନ, ଖାଦି ନାହିଁ, ପିଧି ନାହିଁ, ପ୍ରାର୍ଥନା ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଖାଲି ଡାବୁ ଡାବୁ ଡାବୁ। ସ୍ତ୍ରୀ କଥା ର ଚୁପ୍ ଥା, ମୁଇଁ ଯାଉଛି। ମାଇଜିକେ ତୁ ଚୁପ୍ ଥା, ଦାଣ୍ଡେ ଯାଇକରି କଥା କ'ଣ? ସ୍ତ୍ରୀ ଖାଲି ରାନ୍ଧାବଢ଼ା କରିଦେବା ପାଇଁ, ତୁ ରାନ୍ଧ କି ନା, ପ୍ରାର୍ଥନା ନାହିଁ, ଭାଟ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପିଲାମାନେ କିଛି କାମକୁ ନାହିଁ, ଦାମକୁ ନାହିଁ, କାପୁ ମୁଣ୍ଡା ମାନେ କିଛି ନାହିଁ। କେବେ ବାଇବଲ ପଢ଼ିବେ କି? ବାଇବଲ ନାହିଁ। ମୁଁ ତ ପ୍ରାର୍ଥନା କରୁଛି, ପ୍ରଭୁ ଆମର ଖ୍ରୀଷ୍ଟିଆନ ପିଲାମାନେ କେବେ ଫାଟଲା ଜିନ୍ ପିନ୍ଧିବାଟା ଛାଡ଼ିବେ ବୋଲି। କାରଣ ଏଟା ହେଉଛି ଦରିଦ୍ରତାର ଆତ୍ମା, ଭିକାରୀ ଆତ୍ମା ଏଟା। ଡାବୁ କାସୁ ହେଲା ପରେ ମିଶା ସେ ଜିନ୍ ପ୍ୟାଣ୍ଟ ଗୋଟେ ଘେନି କରି ତାকে ବ୍ଲେଡରେ କାଟିଥିବେ। ଭଲ ଜିନ୍ ପ୍ୟାଣ୍ଟକୁ ବ୍ଲେଡରେ କାଟିବ କିସଟା? ପ୍ରାର୍ଥନା କର ଝିଅମାନେ, ପ୍ରଭୁ ମୋର ଭାଇକୁ ପ୍ରଭୁ ଭିକାରୀ ଆତ୍ମା ଧରିଛି, ଆରେ ପ୍ରଭୁ ମତେ ମିଶା ପ୍ରଭୁ ଫାଟା ଟୁଟା ପିନ୍ଧିବାର ଆତ୍ମା, ହାତ ନାହିଁ, ପେଟ ନାହିଁ, ପିଟି ନାହିଁ, ଭଙ୍ଗ ଭଙ୍ଗାଟା ଏଟା କିସ ପାଇଁ ପିନ୍ଧିବାର? ଏଟା ଡାବୁ ଦେଇ ବାଲ କାଟୁଛ। ଆମର ବାପା ମାନେ ଗରିବ ଥିଲେ, ମାତ୍ର ଇଟା ପକାଇ କରି ଚୁରଚୁରା ହେଇକରି କାଟୁଥିଲେ କି ନାହିଁ? ପୁରା କାଟି ଦେଇତ ସମାନ ବାଲ ଚିକ୍ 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 କାଟୁଥିଲେ କି ନାହିଁ? କାଟୁଥିଲେ। ପେଟ ପୁରତେ ପେଜ ଖାଉଥିଲେ, ଦୁଡ଼ୁମ ଛାଡ଼ତେ ବାଲ କାଟୁଥିଲେ, କୁଟକୁଟା ଖଟୁଥିଲେ ସେମାନେ। ଆମଟା ନାହିଁ, କିଛି ନାହିଁ। କ'ଣ କରିବା ଆମେ ଧନୀ ହେବା ପାଇଁ? ଗୋଟେ ସୁନ୍ଦର ପଦ ଲେଖାଯାଉଛି, ପ୍ରଥମ ତୀମଥି 6 ପର୍ବ 6 ପଦ।
ଈଶ୍ୱର ପରାୟଣତା।
ଈଶ୍ୱର ପରାୟଣତା।
ସନ୍ତୋଷ ଭାବ ଯୁକ୍ତ।
ସନ୍ତୋଷ ଭାବ ଯୁକ୍ତ ହେଲେ
ପ୍ରକୃତରେ ବିଶେଷ ଲାଭଜନକ।
ପ୍ରକୃତରେ ବିଶେଷ ଲାଭଜନକ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ।
ପୁଣି ଏଠାରୁ କିଛି ଘେନି ଯାଇ ନପାରୁ।
ଏଠାରୁ କିଛି ଘେନି ଯାଇ ଆପଣ କିଛି ନେଇପାରିବେ ନାହିଁ। କିଛି ବୋଲେ କିଛି ନେଇପାରିବେ ନାହିଁ। ଭଉଣୀମାନେ, ଗୋଟେ ଚାମଚ ମିଶା ଗଲାବେଳେ ନେବେ କି ନାଇଁ? ଯୋଉ ଗିଲାସ ଚା ପିଉଛ ସେଟା ମିଶା ନାଇଁ, ସେ ଖାଇବା ଥାଲି ସେଟା ମିଶା ନାଇଁ। ନେବ? କିଛି ନେଇପାରିବନି। ଝିଅମାନେ ଗଲାବେଳେ ନେଲ୍ ପଲିସ ଧରିକରି ଯିବ।
ଆମର ଝିଅକୁ ପିଆଜ କଲର ନେଲ୍ ପଲିସ ପସନ୍ଦ ଥିଲା, ଦୁଇଟା ଆଣିଦିଅ, ମୋ ରସୁଣ କଲର ଗୋଟେ ଆଣିଦିଅ, ପିଙ୍କ କଲର ଲିପଷ୍ଟିକ ଗୋଟେ ଡକୁରେ ପୁରେ ପଠାଇବେ। କିଛି ନାହିଁ। ଆଜି ପର୍ଯ୍ୟନ୍ତ ତୁମେ କାହାକୁ ଲିପଷ୍ଟିକ ସାଙ୍ଗ ତବାଟା ଦେଖି ନାହିଁ। ସବୁ ଦାଣ୍ଡ ଥିବ, ଏ ମରିଯାଇ କରି ଏକାଥର ତ ଗିଜଡ଼ି ଦେଇଥିବେ ଆଗରେ। ଦେଖିଛ, କେତେ ମଲା ବେଳକୁ ପୁରା ଗିଜଡ଼ି ଦେଇଥିବ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଆସିବ, ଆମେ ଯିବୁ ଏଠୁ। ତେଣୁ କ'ଣ କରିବା ଅଛି ଏ ମନ୍ଦ ଜଗତରେ? ମୁଁ ଆପଣଙ୍କୁ ଚାରିଟା ବିଷୟ ଆଗ କହୁଥିଲି। ପ୍ରଥମ ବିଷୟ କ'ଣ କରିବା ଅଛି? ଆପଣ ପବିତ୍ର ହେବା ପାଇଁ ସମୟ ବାହାର କରିବେ। ଆଉ ଦ୍ୱିତୀୟ ବିଷୟ, ଆପଣ ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଗୋଟେ ନିରୂପିତ ସମୟ ଆପଣ ନିର୍ଦ୍ଧାରଣ କରନ୍ତୁ। ଆଉ ତୃତୀୟ ବିଷୟ, ଆପଣଙ୍କ ପରିବାରକୁ ଆପଣମାନେ ଯତ୍ନ ନିଅନ୍ତୁ। ଆଉ ଚତୁର୍ଥ ବିଷୟ, ଆପଣଙ୍କର ମନକୁ ପାର୍ଥିବ ବିଷୟରେ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ମନୋଯୋଗ କରାନ୍ତୁ। କଲସୀୟ ତାର 3 ପର୍ବ 2 ପଦ। କଲସୀୟ 3 ପର୍ବ ତାର 2 ପଦ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
କାରଣ ତୁମ୍ଭେମାନେ ମରିଅଛ।
କାରଣ ତୁମେମାନେ ହେଁ ଦେ, କ'ଣ ହେଇଛ?
ମରିଅଛ।
ଜି ଅଛ ବୋଲେ କାହିଁଛି କି ତୁମେ ମରିଅଛ। ଏ ମରଲା ଲୋକ ଲିପଷ୍ଟିକ ଲଗାଲେ କି ସବୁ ନେଲ୍ ପାଲିସ ଲଗାଲେ ମରଲା ଲୋକ ଇତି ଅଲପ କ'ଣ କହିବ? ମରଲା ଲୋକ ଅଲପ କାଲା ଲଗା ହେବ। ମରଲା ଲୋକ ପାଟ ଶାଢ଼ୀ 15,000 ଟଙ୍କାର ପାଟ ଶାଢ଼ୀ। ମଲା ଲୋକ ମରିଗଲା ବେଶେ ମରିବା ଦରକାର। ଆମେ ପାର୍ଥିବ ବିଷୟ ପ୍ରତି ମରିବା ଦରକାର ଆଉ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆମେ ମନୋଯୋଗୀ ହେଇ ରହିବା ଦରକାର। କାହିଁକି ପ୍ରିୟ ଭାଇ ଭଉଣୀମାନେ, ବହୁତ କମ୍ ସମୟ, ଆପଣ ବିଳମ୍ବ ବୋଲି ଭାବନ୍ତୁ ନାହିଁ। ଏ ମନ୍ଦ ଜଗତ ଆହୁରି ମନ୍ଦ ହେବା ପୂର୍ବରୁ ପ୍ରଭୁଙ୍କର ଆଗମନ ହେଇଯାଇଥିବ, ଆଗମନ ହେଇଯାଇଥିବ। ଏବ୍ରୀ ତାର 10 ପର୍ବ 37 ପଦ। ଏବ୍ରୀ 10 ପର୍ବ 37 ପଦ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ କରିବାର ଅଛି,
ଯାହାଙ୍କର ଆଗମନ କରିବାର ଅଛି,
ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
କ'ଣ କରିବେ? ବିଳମ୍ବରେ କରିବେ ନାହିଁ। ଆହୁରି ବିଳମ୍ବ ନାହିଁ ଭାଇ ଭଉଣୀମାନେ, ବିଳମ୍ବ ବୋଲି ଭାବିବାର ବି ନାହିଁ। ଶୈତାନ କ'ଣ କରୁଛି? ଲୋକମାନଙ୍କୁ ଭ୍ରମିତ କରାଉଛି। ସମୟ ଅଛି ତା। ଆବେ ବାବୁ ଯୀଶୁର ପାଖେ ବୋଲେ ନାଇଁ ରେ ବାବୁ ବୋଲଛି ସେ। ଏବାର ଆରେ ବୋଲେ ସେ ନାଇଁ ରେ ବୋଲୁଛି। ନହେଲେ ଯେତିକି ମିଟିଂ ହଉଛି, ଯେତିକି ଶିକ୍ଷା ହଉଛି, ଆମର ଖ୍ରୀଷ୍ଟିଆନ ଲୋକ ସବୁ ପରିବର୍ତ୍ତନ ହେଇଯିବା କଥା। ନାଇଁ, ନାକୁ ମିଟିଂ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଆରେ କିଛି ନାହିଁ। ଗୋଟେ ଜାଗାରେ ଯାଇଥିଲି, ସେ ମିଟିଂ କରୁ ଖଇନି ଖେପି ଦେଇଛି। କେ ସେ ମିଟିଂ କରୁ ଖଇନି ଖେପି ଦେଇକରି ଆଜ୍ଞା ମୁଁ ପଚାରିଲି କିଏ ନା ଏ ଏକ ଅର୍ଗାନାଇଜର, ବଢ଼ିଆ ଅର୍ଗାନାଇଜର ମିଳିଛି ଖଇନି ଖେପୁ। ଆରି ସେମିତି ହେଲେ କ'ଣ ହବ? ଏ ତ ମିଟିଂ ବସିବ ନାହିଁ, ଏ ଖାଲି ଏନେ ଏନେ ବୁଲୁଥିବ। ଲୋକ ଭିଡ଼ ହେଲେ କ'ଣ କହୁଛି? ଆଜ୍ଞା, ଲୋକମାନେ ଭିଡ଼ ଅଛନ୍ତି ଆଜ୍ଞା, ଦାନ ସଂଗ୍ରହ କରିଦେବା ଏତେ ବେଲେ। କାହିଁକି ତମେ ତ 2 ଘଣ୍ଟା କହିବ, ଲୋକ ଉଠି ପାଳାଇଲେ ମୋର ଦୋକାନ ବନ୍ଦ ହେଇଯିବ ବୋଲିଲା ଭଳିଆ। ଖଇନି ଖେପୁ ନହେଲେ ସେ ଏ ମିଟିଂ କରି କରି ଲୋକେ ସ୍ୱର୍ଗ ପଠାଇବ, ଆଉ ସେ ଖେପି ଦେଇକରି ନରକ ପଳେଇବ। ଯାଇକରି ନରକ ଯାଇକି କହିବ, "Praise the Lord, praise the Lord." ତୁଇ ତ ମିଟିଂ କରୁ ପୁରା ନରକ ଆସି କାହିଁକି ପ୍ରେଜ୍ ଦ ଲର୍ଡ? ମିଟିଂ କରୁଥିଲି ଲୋକ ପାଇଁ, ନିଜର ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆହୁରି ଅତ୍ୟଳ୍ପ ସମୟ ମାତ୍ର, ଆହୁରି ସମୟ ନାହିଁ। ତେଣୁ କ'ଣ କରିବା ଅଛି? ପ୍ରସ୍ତୁତ। ଦୁଇଟା ପଦ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏଫିସୀୟ 4 ପର୍ବ 30 ପଦ। ଏଫିସୀୟ 4 ପର୍ବ 30 ପଦ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ
ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ,
ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ ଦୁଃଖ ଦିଅ ନାହିଁ। କ'ଣ କର? ତୁମେ ମୁକ୍ତି ଦିବସ ପାଇଁ ରେଡି ହେଇଥିବା ଲୋକ, ତୁମେ କ'ଣ କର? ତାହାଙ୍କୁ ଦୁଃଖ ଦିଅ ନାହିଁ। କାହାକୁ ଦୁଃଖ ଦେଲେ ଦିଅ, ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ କାମ ତୁମେ କର ନାହିଁ।
କାହିଁକି? ଲୂକ ଲିଖିତ ସୁସମାଚାର 21 ପର୍ବ ତାର 28 ପଦ।
କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ,
କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ,
ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର,
ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର,
ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
ଓ ମସ୍ତକ ଉତ୍ତୋଳନ କର, କଣ ସନ୍ନିକଟ? ମୁକ୍ତି ସମସ୍ତଙ୍କ ପାଇଁ ନାହିଁ ଭାଇ ଭଉଣୀମାନେ, ସମସ୍ତେ ମୁକ୍ତ ହେବେ ନାହିଁ। ଯେଉଁମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଛନ୍ତି। ସବୁ ନୋଟ ଚଲବ ନାହିଁ। ଯୋଉଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ୱାରା ସିଲ୍ ବାଜିଥିବ, ସେଟା ଏକା। ସବୁ ଡକୁମେଣ୍ଟ କାମ କରିବ ନାହିଁ। ଯେଉଁ ଡକୁମେଣ୍ଟ ସରକାରୀ ମୁଦ୍ରା ବାଜିଥିବ, ସେଟା ଏକା। ଆଉ ସବୁ ଲୋକ ସ୍ୱର୍ଗ ଯିବେ ନାହିଁ। ଯାହାଟି ପବିତ୍ର ଆତ୍ମାର ମୁଦ୍ରା ବାଜିଥିବ, ସେ ଏକା। ତେଣୁ ପବିତ୍ର ଆତ୍ମାକୁ ଦୁଃଖ ଦେବାର ନାହିଁ। ଆଉ କ'ଣ କରିବା ଅଛି? ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବାର ଅଛି। ପ୍ରଭୁ କେତେବେଳେ ଆସିବେ, ରେଡ଼ିରେ ଥିବାର ଅଛି। ସେଇଥିପାଇଁ ମୁଁ ସବୁବେଳେ କୁହେ ସମସ୍ତଙ୍କୁ, ଯୋଉଟା କଲେ କର, ମାତ୍ର ଜାଗି ସାବଧାନ ହେଇ କର। ଫୋନ୍ ଦେରି କରି ରାତିରେ ଛାତରେ କଥା ହଉଥିବ, ପ୍ରଭୁ ଆସିଗଲେ କେମିତି କରିବ? ଚାଟିବ। ମଦୁଆ ଯଦି ମଦ ପିଇ ଢୁଲିଥିବ, ପ୍ରଭୁ ଆସିଲେ କ'ଣ କରିବ? ସେ ବି ଚାଟିବ। ଏ ଟିଭି ବାଡ଼ି ମାନେ ଏମାନେ ବି ଚାଟିବେ। ଏ ଗୁଡ଼ାକୁ ଘଷି ମାନେ। କାଲି ଗୋଟେ ରାସ୍ତା ଦେଇ ଆସୁଥିଲି, ଗୋଟେ ସୁନ୍ଦର ମାଇକିନାଟା, ପୁରା ସୁନ୍ଦର, ସୁନା ବନା ହେଇଛି, ଚୁଡ଼ି ଚୁଡ଼ା ପିନ୍ଧିଛି, ଗୋଟେ ଶାଢ଼ୀ ଗୋଟେ ଭୟଙ୍କାଟେ ପିନ୍ଧି ରୋଡ଼ରେ ବସି କରୁଛି। ମୁଁ ତାକୁ ଦେଖିଲି ଆରେ, ତୁ ରେ ଜାତିଆ, ତୋ ଲାଜ ମିଶା ନାହିଁ, ଗୁଡ଼ାକୁ ତୋର ଘର ଭିତରେ ଖସତୁ, ଦାଣ୍ଡେ ହାରି ଏ କରୁଛି, କ'ଣ କରିବ? ହଁ? ଯଦି ପ୍ରକୃତି ଆକା ଘୁଷୁରୀର ଥିବ, ସୁନା ଅଲା ହେଲେ କିସ ହେବ? କିସ ହେବ? ଯଦି ପ୍ରକୃତି ଘୁଷୁରୀର ଥିବ, କ'ଣ ହେବ? ଆମର ପିଲାମାନଙ୍କୁ ଯେତେ ଦାମିକା ଡ୍ରେସ୍ କିଣିଦେଲେ ମିଶା ନାଇଁ, ବ୍ଲେଡରେ କାଟେଗା। କାହିଁକି? ଭିକାରୀ ଭୂତ ଧେରା ହେ। कोई ଭୂତ? ଭିକାରୀ ଭୂତ है। କାପୁ ମୁଣ୍ଡା को क्या भूत धरा है? ଭିକାରୀ ଭୂତ। ହଁ, କ'ଣ କରିବ? ହଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମକୁ କହୁଛନ୍ତି କ'ଣ ପାଇଁ ଏ ମନ୍ଦ ଜଗତରେ ଆପଣ ରହିପାରିବେ ନାହିଁ। ତେଣୁ ପ୍ରଥମ ବିଷୟ କ'ଣ କରିବେ? ପବିତ୍ର ଜୀବନ କାଟିବେ। ଦ୍ୱିତୀୟ ବିଷୟ କ'ଣ କରିବେ? ପବିତ୍ର ଜୀବନ କାଟିବା ପାଇଁ ପ୍ରାର୍ଥନା ଜୀବନ କାଟିବେ। ତୃତୀୟ ବିଷୟ, ପରିବାର ପାଇଁ ଚିନ୍ତା କରିବେ। ମା ମାନେ, ତମେ ତ ପ୍ରାର୍ଥନା ବାଟ କରି ସ୍ୱର୍ଗେ ପଳାଇବ, ପିଲାମାନେ କ'ଣ ହେବେ? ଝିଅମାନେ, ଯେଉଁ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ସେ ବାପା ମା ଯଦି ପ୍ରଭୁରେ ନଥିବେ, କେମିତି ହେବ? ଭାବି ଦେଖ, ତେବେ ଚିନ୍ତା କରିଛ? କାରଣ ଯୀଶୁ ଆସିଗଲା ପରେ, ଏବେ ଯାଏ ଆସିନାହାନ୍ତି ବୋଲି ଗୋଟେ ଅପସନ୍ ଅଛି, ଯିବୁ ହେଲେ ବୋଲିକରି। ଆସିଗଲା ପରେ ଆହୁରି କିଛି ଅପସନ୍, କାରଣ ଯିବା ଲୋକ ତ ପଳେଇଥିବେ, ଆଉ ବାକି ଲୋକ ଯାଇପାରିବେ ନାହିଁ। ପରିବାର ପାଇଁ ଚିନ୍ତା କରିବେ। ଆହୁରି ପରିବାରର ସମସ୍ତେ ଯେଉଁମାନେ ପବିତ୍ର ଜୀବନ କାଟୁଛନ୍ତି, ପ୍ରାର୍ଥନା ଜୀବନ କାଟୁଛନ୍ତି, ପାରିବାରିକ ଜୀବନରେ ଭଲ ଅଛନ୍ତି, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବେ। କାହିଁକି? ପବିତ୍ର ଆତ୍ମା ନେବାର ପ୍ରସ୍ତୁତରେ ଅଛନ୍ତି, ରେଡି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଯଦି କିଏ ଆଣ୍ଠୁରେ ଆସିପାରିବେ, ଆଣ୍ଠେଇ ପାରିବେ, ପଦେ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଆଣ୍ଠୁରେ ଆସନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। Hallelujah, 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 hallelujah. ପ୍ରାର୍ଥନା କରନ୍ତୁ। ପବିତ୍ର ହେବା ପାଇଁ ସମୟ ବାହାର କରନ୍ତୁ। ପ୍ରତିଦିନ ପବିତ୍ର ହେବା ପାଇଁ, ପ୍ରତି ମୁହୂର୍ତ୍ତରେ ପବିତ୍ର ରହିବା ପାଇଁ, ପ୍ରତି ମୁହୂର୍ତ୍ତରେ ପବିତ୍ର ରହିବା ପାଇଁ। ଆପଣ ଏବେ ଯାଏ ପବିତ୍ର ରହି ଆସିଛନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ଶୈତାନ ଆପଣଙ୍କ ଜୀବନରେ ଅନେକ ପ୍ରଲୋଭନ ଆଣିଛି। ମୋର ଝିଅମାନେ, ପୂର୍ବରେ ଯେମିତି ପ୍ରଲୋଭନ ନଥିଲା, ତାଠୁ ଅଧିକ ପ୍ରଲୋଭନ ଏବେ ଅଛି। ଆମର ବାପା ମା ଜେଜେମାନଙ୍କ ସମୟରେ ମୋବାଇଲ ନଥିଲା, ଆମ ସମୟରେ ମୋବାଇଲ ଫୋନ ଅଛି। ତାଙ୍କ ସମୟରେ ଟିଭି ନଥିଲା, ଆମ ସମୟରେ ଟିଭି ଅଛି। ତାଙ୍କ ସମୟରେ ଏତେ ପାପ ନଥିଲା, ପାପ ବେଶୀ ଅଛି। କ'ଣ କରିବା ଆମେ? ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ଦୟା କର। ପବିତ୍ର ଜୀବନ କାଟିବାର ଅଛି, ପ୍ରାର୍ଥନା ଜୀବନ କାଟିବାର ଅଛି। ଆଜିଠାରୁ ମୋର ସାନ ସାନ ଝିଅମାନେ ସକାଳେ ଉଠିବା ସାଙ୍ଗେ ସାଙ୍ଗେ ପ୍ରଥମରେ ବାଇବଲ ପଢ଼ିବ, ପ୍ରଥମରେ ବାଇବଲ ପଢ଼ିବ, ତାପରେ ପ୍ରାର୍ଥନା କରିବ, ତାପରେ ମାକୁ ସାହାଯ୍ୟ କରିବ, ତାପରେ ସ୍କୁଲକୁ ଯିବ, ତାପରେ କଲେଜକୁ ଯିବ, ତାପରେ ଟ୍ୟୁସନକୁ ଯିବ, ତାପରେ କୌଣସି କାମ। ଆଗ ଉଠୁ ଉଠୁ। ଭଉଣୀମାନେ ଜଣେ ବାହାରେ କାର୍ଯ୍ୟ କରନ୍ତି, ଆପଣଙ୍କର ଅଫିସ କାମ ଦେଖନ୍ତୁ, ଆପଣ ଏତେ ବିଶ୍ୱସ୍ତ ଭାବରେ କରୁଛନ୍ତି, ସବୁ ରିପୋର୍ଟ କରିବା ପାଇଁ, ସବୁ ଲେଖାଲେଖି କରିବା ପାଇଁ ସମୟ ବାହାରୁଛି, କିନ୍ତୁ ପ୍ରାର୍ଥନା ପାଇଁ ସମୟ ନାହିଁ। କେତେ ଦିନ ହେଲା ଆପଣ ଭଲରେ ପ୍ରାର୍ଥନା କରିନାହାନ୍ତି? କେତେ ଦିନ ହେଲା ଆପଣ ଭଲରେ ବାଇବଲ ପଢ଼ିନାହାନ୍ତି? କେତେ କେତେ ଦିନ ହେଇଗଲାଣି। ମୋର ଭଉଣୀମାନେ, ଆଜି ଗୋଟେ ନିଷ୍ପତ୍ତି ନିଅ। ଆପଣଙ୍କ ସାନ ସାନ ଛୁଆମାନଙ୍କ ବିଷୟରେ ଭାବି ଦେଖନ୍ତୁ, ସେମାନେ ପ୍ରଭୁରେ ନାହାନ୍ତି। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭାଇ ଭଉଣୀମାନେ ସେମାନେ ସ୍ୱାମୀରେ ନା, ସେମାନେ ପ୍ରଭୁରେ ନାହାନ୍ତି। ଆମର ସ୍ୱର୍ଗୀୟ ସ୍ୱାମୀ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆସୁଛନ୍ତି ନେବା ପାଇଁ। ପ୍ରାର୍ଥନା କରନ୍ତୁ। ଯଦି ଜୀବନରେ କୌଣସି ଦୁର୍ବଳତା ଅଛି, କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଏଇ କ୍ଷଣି ଛାଡ଼ିପାରିବେ। Hallelujah. Yes, Lord. Hallelujah. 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 Thank you, Lord. Hallelujah. Mighty God, we praise you, Lord. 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 Mighty God, we praise you, Lord. Hallelujah. Wonder working God, we praise you, Lord. No one is like you, Lord. Hallelujah. ପ୍ରଭୁ, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ଝିଅମାନଙ୍କ ପାଇଁ, ଆମର ଝିଅମାନଙ୍କ ପାଇଁ ଆତ୍ମାଙ୍କର ଦ୍ୱିଗୁଣ ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ। ଆତ୍ମାରେ ଭରିଦିଅ ପ୍ରଭୁ। ଏମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ, ଯେପରି ଏ ମନ୍ଦ ଜଗତରେ ଏମାନେ ଗୋଟେ ପବିତ୍ର ଜୀବନ କାଟି ପାରିବେ ପ୍ରଭୁ, ଆପଣଙ୍କ ପାଇଁ ଗୋଟେ ପ୍ରସ୍ତୁତ ଜୀବନ କାଟି ପାରିବେ ପ୍ରଭୁ। ଏପରି ସାହାଯ୍ୟ କର। ମୋର ଭାଇମାନଙ୍କୁ ଦୟା କର, ମୋର ଭଉଣୀମାନଙ୍କୁ ଦୟା କର ପ୍ରଭୁ, ଯେପରି ସେମାନେ ପବିତ୍ର ଜୀବନ ଯାପନ କରିପାରିବେ ରାଜା। Hallelujah, hallelujah, hallelujah. Lord, we praise you, Lord. Oh, mighty God, we praise you, Lord. Hallelujah. Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ପବିତ୍ର, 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 ପବିତ୍ର ପ୍ରଭୁ। ହାଲେଲୁୟା। ଆମେ ଆପଣଙ୍କ ପାଖକୁ ଆସୁଛୁ ପ୍ରଭୁ, ଆମମାନଙ୍କୁ ପବିତ୍ର ଜୀବନରେ ପରିପୂର୍ଣ୍ଣ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ଆତ୍ମାଙ୍କ ଦାନରେ ପରିପୂର୍ଣ୍ଣ କର। ଓ ପ୍ରଭୁ ପରମେଶ୍ୱର, ଆଜିଠାରୁ ଆମର ପୁଅ ଝିଅମାନେ ପବିତ୍ର ଜୀବନ କାଟିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ରାଜା। Yes, Lord. Yes, Lord. ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କୁ କୌଣସି ଦୁର୍ବଳତା ଦେଖାଇ ଦଉଛନ୍ତି, ତାକୁ ସ୍ୱୀକାର କରନ୍ତୁ, ତାକୁ ସ୍ୱୀକାର କରନ୍ତୁ। ଝିଅମାନେ, ଛୋଟ ଛୋଟ ବିଷୟ ଗୁଡ଼ାକ, ସବୁବେଳେ ମୋବାଇଲ ଫୋନରେ ଲାଗିକି ରୁହ ନାହିଁ। ବାଇବଲ ପଢ଼, ପ୍ରାର୍ଥନା କର, ପବିତ୍ର ଜୀବନ ଯାପନ କର। Hallelujah, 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 hallelujah. ଧନ୍ୟ ରାଜା, ଧନ୍ୟ ରାଜା, ଧନ୍ୟ ରାଜା, ଧନ୍ୟ, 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 ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Hallelujah, hallelujah, hallelujah. Lord, we praise you, Lord, we praise you, Lord, we praise you, Lord. Thank you, Lord. ଆମେ ସମସ୍ତେ ନୀରବ ହବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟିଏ ମିନିଟ୍ ଯିବା ପୂର୍ବରୁ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରନ୍ତୁ। ବାସ୍ତବରେ କିଛି ଦୁର୍ବଳତା ଅଛି କି?
ବାସ୍ତବରେ କିଛି ମନ୍ଦତା ଅଛି କି? Hallelujah. Yes, Lord. Yes, Lord. Jesus, thank you, Lord. ଝିଅମାନେ, ପୁଅମାନେ, ଆପଣମାନେ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ଗୋଟେ ନୂଆ ଜୀବନ ନେଇକି ଯାଆନ୍ତୁ, ନୂଆ ସମର୍ପଣରେ ଯାଆନ୍ତୁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମିଛ କହୁନାହିଁ। ଯୀଶୁଙ୍କର ଆସିବାର ସମୟ ପାଖେଇ ଆସିଲାଣି। ଆମମାନଙ୍କର ଜେନେରେସନରେ ହିଁ, ଆମମାନଙ୍କ ସମୟରେ ହିଁ ପ୍ରଭୁଙ୍କର ଆଗମନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଳ୍ପ କାଳ ମଧ୍ୟରେ ପ୍ରଭୁ ଯୀଶୁ ପୁଣି ଥରେ ମେଘମାଳା ଆସୁଛନ୍ତି। ଝିଅମାନେ, ପୁଅମାନେ, ବାପା ମା କିଛି ଜାଣନ୍ତି ନାହିଁ ବୋଲି ତୁମେ ଉଶ୍ୱାସରେ ରୁହନ୍ତୁ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମରେ ଅନୁରୋଧ କରିବି, ନିର୍ମଳ ଭାଇ ପଦେ ପ୍ରାର୍ଥନା କରିବେ, ତାପରେ ମୁଁ ଆପଣମାନଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ।
ପ୍ରାର୍ଥନା କରିବା। ବାକ୍ୟ ଶୁଣୁଥିଲୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। କାଲିକୁ ମିଟିଂ ହେଇପାରିବ କି ନାହିଁ ଆମକୁ ଜଣା ନାହିଁ। କାଲି ଆମେ ବଞ୍ଚିଥିବୁ କି ନାହିଁ ଆମକୁ ଜଣା ନାହିଁ। ମାତ୍ର ଆମକୁ ଜଣା, ଆମେ ଏଇ ସମୟରେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଅଛୁ। ଏଇ ସମୟରେ ପ୍ରାର୍ଥନା କରିବା। ଆମେ ଏଇ ସମୟରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ମୁଁ ପବିତ୍ର ଜୀବନ ଯାପନ କାଟିବି। ପ୍ରିୟମାନେ, ଯେଉଁମାନେ ପବିତ୍ର ଜୀବନ ଯାପନ କାଟୁଛନ୍ତି, ସେମାନଙ୍କୁ ନେବା ପାଇଁ ହିଁ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆପଣମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ଅପବିତ୍ରତା, ପାପକୁ ଛାଡ଼ିବା ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତୁ। ନିଜର ପାପ ଗୁଡ଼ିକକୁ ପ୍ରଭୁଙ୍କ ଛାମୁରେ ଆପଣମାନେ କହିଦିଅନ୍ତୁ। ମୋବାଇଲ ମଧ୍ୟରେ ଯେଉଁ ଖରାପ ଖରାପ ଭିଡ଼ିଓ ଗୁଡ଼ିକ ରଖିଛନ୍ତି, ସେ ସବୁ ଗୁଡ଼ିକ ଡିଲିଟ୍ କରିଦିଅନ୍ତୁ। ଯେଉଁ ନମ୍ବର ଗୁଡ଼ିକ ତାର ରଖି ଆପଣମାନେ କଥାବାର୍ତ୍ତା ହେଉଛନ୍ତି, ସେ ନମ୍ବର ଗୁଡ଼ିକ ଆପଣ ଡିଲିଟ୍ କରନ୍ତୁ। ଆପଣଙ୍କର ସେଇ ଭିଡ଼ିଓ ଆପଣଙ୍କୁ ନର୍କ ନେଇଯିବ। ଆପଣଙ୍କର ସେଇ କଥାବାର୍ତ୍ତା ଆପଣଙ୍କୁ ଅନନ୍ତ କାଳ ପାଇଁ ନର୍କକୁ ନେଇଯିବ। ପ୍ରିୟମାନେ, ବାଇବଲରେ ଆମ ଲେଖାଯାଏ ଯେ ପବିତ୍ର ହୁଅ। ପ୍ରିୟମାନେ, ପବିତ୍ର ହୁଅ, କାରଣ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। କାଲି କ'ଣ ହେବ, କିଛି ମୁହୂର୍ତ୍ତ ପରେ କ'ଣ ହେବ, ଆମକୁ ଜଣା ନାହିଁ। ଆସନ୍ତୁ ଆମେ ପ୍ରଭୁଙ୍କ ଛାମୁରେ ନିଜକୁ ନତ କରିବା। କିଏ ଦେଖନ୍ତୁ କି ନ ଦେଖନ୍ତୁ, ପରମେଶ୍ୱର ସବୁ ଦେଖୁଛନ୍ତି। ଆପଣ ସମସ୍ତଙ୍କୁ ଲୁଚେଇ ପାରିବେ, ମାତ୍ର ପରମେଶ୍ୱରଙ୍କୁ ଲୁଚେଇ ପାରିବେ ନାହିଁ। ସେ ସବୁ ବିଷୟ ଦେଖିବା ପରମେଶ୍ୱର। ଆପଣ କ'ଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେ ସବୁ ଜାଣୁଛନ୍ତି। ପ୍ରିୟମାନେ, ଆସନ୍ତୁ କହିବା, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହେଁ, ପୁନର୍ବାର ଉଠିବା ପାଇଁ ଚାହେଁ, ମୋର ପ୍ରାର୍ଥନାମୟ ଜୀବନକୁ ସଜାଡ଼ିବା ପାଇଁ ଚାହେଁ, ମୋର ବାକ୍ୟ ଧ୍ୟାନର ଜୀବନକୁ ସଜାଡ଼ିବା ପାଇଁ ଚାହେଁ। ପରମେଶ୍ୱର, ଆମକୁ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କ ସାମର୍ଥ୍ୟ ଦିଅ, ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଆମେ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛୁ, ଆମେ ତୁମ ପାଇଁ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆସନ୍ତୁ ଗୋଟେ ସମର୍ପଣର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଆମେ କରିବା। ଆମେ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ପୁନର୍ବାର ତୁମେ ଆମ ସହିତ କଥା ହେଇଛ। ଆମେ ଏବେ ଯାଏଁ ପ୍ରଭୁ ପବିତ୍ର ହେଇନାହୁଁ। ଏବେ ଯାଏଁ ପ୍ରଭୁ ଆମ ମଧ୍ୟରେ ଅନେକ ପ୍ରକାର ଦୁଷ୍ଟତା ଅଛି, ଯାହା ତୁମକୁ ପସନ୍ଦ ନାହିଁ। ଆଜି ତୁମେ ପୁନର୍ବାର ତୁମ ଦାସଙ୍କ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଲ, କହିଲ ତୁମେ ପବିତ୍ର ହୁଅ। ପ୍ରିୟ ପ୍ରଭୁ, ଆମେ ପବିତ୍ର ହେବା ପାଇଁ ଚାହୁଁଛୁ, ମାତ୍ର ଦୁର୍ବଳ ଅଛୁ। ଆମେ ପଡ଼ି ଯାଉଛୁ। ଆମେ ଡିସାଇଡ୍ କରୁଛୁ ଆମେ ଏ ପାପ କରିବୁ ନାହିଁ। ଆମେ ଡିସାଇଡ୍ କରୁଛୁ ଆମେ ପବିତ୍ର ଜୀବନ ଯାପନ କରିବୁ, ମାତ୍ର ପାରୁନାହୁଁ। ତୁମେ ଦୟାକରି ପବିତ୍ର ଆତ୍ମାଙ୍କ ଶକ୍ତି ଓ ସାମର୍ଥ୍ୟ ଯୀଶୁଙ୍କ ନାମରେ ଆମ ସମସ୍ତଙ୍କ ଉପରେ ତୁମେ ପ୍ରଦାନ କର। ଆମ ଜୀବନରେ ଥିବା ସବୁ ଦୁର୍ବଳତା ଗୁଡ଼ିକ ଯୀଶୁଙ୍କ ନାମରେ ଚାଲିଯାଉ। ସବୁ ଅବାଧ୍ୟତା ଗୁଡ଼ିକ ଯୀଶୁଙ୍କ ନାମରେ ଚାଲିଯାଉ। ଅପବିତ୍ରତା ଗୁଡ଼ିକ ଯୀଶୁଙ୍କ ନାମରେ ଚାଲିଯାଉ। ଗୋଟେ ପବିତ୍ର ଜୀବନ ଯାପନ କରିବୁ ପ୍ରଭୁ, ସେଥିପାଇଁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଆମମାନଙ୍କର ମନକୁ ପବିତ୍ର କର, ଆମମାନଙ୍କ ହୃଦୟକୁ ପବିତ୍ର କର, ଆମମାନଙ୍କ ଶରୀରକୁ ପବିତ୍ର କର। ପ୍ରଭୁ, ଆମେ ଖରାପ ସାଙ୍ଗକୁ ଛାଡ଼ିବା ପାଇଁ ଚାହୁଁଛୁ। ଖରାପ ଭିଡ଼ିଓ ଦେଖିବାଟା ଏଇ ସମୟରେ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ।
ଦୟାକରି ତୁମେ ସାହାଯ୍ୟ କର। ପ୍ରତ୍ୟେକ ଯୁବା ଯୁବତୀକୁ ତୁମ ହସ୍ତରେ ଦଉଛି, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଦଉଛି, ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କୁ ତୁମ ହସ୍ତରେ ଦଉଛି। ଏ ଆଗାପେ ମିନିଷ୍ଟ୍ରିରେ ପ୍ରଭୁ ସେବା କରୁଥିବା ତୁମ ପ୍ରିୟ ଦାସଙ୍କୁ ତୁମ ଚରଣ ତଳେ ଦଉଛି। ତାଙ୍କୁ, ତାଙ୍କ ସେବା କାର୍ଯ୍ୟ, ତାଙ୍କର ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଏହି ମିଟିଂ ଦ୍ୱାରା ପ୍ରଭୁ ଏହି ମଣ୍ଡଳୀରେ, ଏହି ଅଞ୍ଚଳରେ ଗୋଟେ ନୂଆ ରିଭାଇଭାଲ ଆସୁ, ପବିତ୍ରତାର ରିଭାଇଭାଲ ଆସୁ, ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମ ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହି ପୁନର୍ବାର ପ୍ରଭୁ ତୁମେ ଆମମାନଙ୍କୁ ଉତ୍ସାହିତ କରିଛ ପବିତ୍ର ହେବା ନିମନ୍ତେ। ତୁମ ଦାସଙ୍କୁ ପୁନର୍ବାର ତୁମ ଚରଣ ତଳେ ଦଉଛୁ। ତୁମେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଧରି ପ୍ରଭୁ ଏହି ପ୍ରକାର ପ୍ରଭୁ ପ୍ରତ୍ୟେକ ଜାଗାରେ ତୁମ ଶକ୍ତିଶାଳୀ ଭାବରେ ବ୍ୟବହାର କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଚକ୍ଷୁ ବନ୍ଦ କରିବା, ହାତ ଗୋଟେ ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହୋଇଯିବା। Yes, Lord. शरीर की अभिलाषाओं पर, शैतान की ताकत पर जय मैं पाऊं, विजय मैं पाऊं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं। पवित्र मुझे बना दे प्रभु, पवित्र मुझे बना दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु। ମତେ ପବିତ୍ର କରିଦିଅ ପ୍ରଭୁ, ମତେ ଶୁଦ୍ଧ କରିଦିଅ ପ୍ରଭୁ, ଯେପରି ଆପଣଙ୍କ ପରି ମୁଁ ଦେଖାଯିବି। ଏଇଟା ଆମର ପ୍ରାର୍ଥନା ହେବା ଦରକାର। Hallelujah. Jesus, thank you, Lord. ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ବାପା ମା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ହେ ପ୍ରଭୁ ପରମେଶ୍ୱର, ଆଜି ଗୋଟେ ନିଷ୍ପତ୍ତି ନେଉଛନ୍ତି ପ୍ରଭୁ, ଗୋଟେ ପ୍ରାର୍ଥନା ଜୀବନ କାଟିବା ପାଇଁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ, ସମସ୍ତ ପ୍ରକାର ପ୍ରଲୋଭନ ଉପରୁ, ସମସ୍ତ ପ୍ରକାର ମନ୍ଦତା ଠାରୁ, ସମସ୍ତ ପ୍ରକାର ଦୁଷ୍ଟତା ଉପରେ ଜୟଲାଭ କରିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ଦିଅ, ଶକ୍ତି ଦିଅ ପ୍ରଭୁ। Lord, fill with your Holy Spirit. Fill with your Holy Spirit, O Lord. Fill them, O Lord. ଆହୁରି ଆପଣଙ୍କ ପାଇଁ ବଞ୍ଚିବେ ପ୍ରଭୁ। ଆମର ଯୁବା ପୁଅ ଝିଅମାନେ, ଆମର ଭାଇ ଭଉଣୀମାନେ, ଆମର ମା ମାନେ ପ୍ରତ୍ୟେକ ପ୍ରଭୁ ପବିତ୍ର ଜୀବନ କାଟିବେ, ଯେପରି ତୁରୀ ଶବ୍ଦ ହେବା ସମୟରେ ମେଘମାଳାକୁ ନୀତ ହେବେ। ପ୍ରଭୁ, ଦୟା କର, ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନାଟି ଉତ୍ସର୍ଗ କରୁଛି। ରାଜା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।